ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର୍ ବ୍ଲଗ ଇଣ୍ଡିଆକୁ। ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓ, ନୂଆ ଷ୍ଟକ୍, ନୂଆ ମଡେଲ କିଛିକୁ ନେଇକି ପୁଣି ହାଜିର ହେଇଯାଉଛୁ ଆମେ ପିକେ ଅଟୋ ଡିଲ୍ସରେ। ମୋ ସହିତ ଅଛନ୍ତି ରଜତ ଭାଇ। ରଜତ ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି? ପୁରା ରେଡି, ଦିଲଦାର ଲୋକ, ପୁରା ଛାତି ଖୋଲିକି ପୁରା ଆଜି ଆସିଯାଇଛନ୍ତି ଷ୍ଟକ୍ ଦେଖିବା ପାଇଁ। ପାଖାପାଖି 70 ଗାଡ଼ି, କେତେ ହବ?
60 ପାଖାପାଖି।
60 ପାଖାପାଖି ଗାଡ଼ି। କିନ୍ତୁ ବହୁତ ନୂଆ ଗାଡ଼ି ପଳେଇ ଆସିଛି। ନାଇଁ କି? ବଢିଆ, ପାଖାପାଖି 20-25ଟା ତ ନୂଆ ଗାଡ଼ି ହିଁ ଅଛି, କାହିଁକିନା ଗାଡ଼ି ପୁରା ଫିନ୍ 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 ହେଇକି ପୁରା ଦେଖାଯାଉଛି ଧଳା। ଯୁଆଡ଼େ ଦେଖିବ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଗାଡ଼ି ଗୁଡ଼ା।
white ଅଛି।
ବେଶୀ ହ୍ୱାଇଟ୍ ଅଛି। ଓକେ, କେତେ ବଜେଟରୁ ଗାଡ଼ି ଷ୍ଟାର୍ଟ କରିବା?
ଷ୍ଟାର୍ଟିଂ ଅଛି 2 ଲକ୍ଷ ଟଙ୍କା।
2 ଲକ୍ଷରୁ। ଓକେ, 2 ଲକ୍ଷରୁ ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବା?
ଅଛି ଆପଣଙ୍କ ସେଇ 11 ଲକ୍ଷ।
7 ସିଟର ଗାଡ଼ି କେତେ ଖଣ୍ଡେ ଦେଖିବା?
ଅଛି।
ସ୍ମଲ୍ ଗାଡ଼ି?
ଅଛି।
ସବୁ ମିଶି ମାସିକି ଅଛି। ହଁ, ତାମାନେ କେହି ଆଉ ଟୋଟାଲି ଭିଡ଼ିଓ ଷ୍ଟପ୍ କରିବେନି?
ନା।
ପଜ୍ କରିପାରିବେ ନାହିଁ।
ଲୋ ବଜେଟ୍, ହାଇ ବଜେଟ୍ ସବୁ।
ଭିଡ଼ିଓ ପଜ୍ କରନ୍ତୁନି। ଆଉ ବାକି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, କାହିଁକିନା ଭିଡ଼ିଓର ନୋଟିଫିକେସନ୍ ଇମିଡ଼ିଏଟଲି ପିକେ ଅଟୋ ଡିଲ୍ ଭାବରେ ଆପଣଙ୍କ ସାମ୍ନାରେ ଆସିକି ମୋବାଇଲ ସ୍କ୍ରିନ୍ରେ ପାଖିନା ପହଞ୍ଚିବ। ମୋର ପର୍ସନାଲ ଚ୍ୟାନେଲ୍ ଅଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ଅଣ୍ଡର 1 ଲାଖ ବଜେଟ୍ ଗାଡ଼ିର ଭିଡ଼ିଓସ୍ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ସେଇ ଚ୍ୟାନେଲକୁ ମଧ୍ୟ ଆପଣଙ୍କର ଭଲ ପାଇ ଦିଅନ୍ତୁ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ପିକେ ଅଟୋ ଡିଲ୍ର ଯେଉଁ ଚ୍ୟାନେଲ୍ ଅଛି, ତାକୁ ମଧ୍ୟ ଫଲୋ କରିଦିଅନ୍ତୁ, କାହିଁକିନା ଯେଉଁ ଗାଡ଼ିର ସିଙ୍ଗଲ ଭିଡ଼ିଓସ୍ ଆସୁଛି, ପ୍ରଳୟ ଆଉ ରଜତ ଭାଇ ମିଶିକି କରୁଛନ୍ତି। ତୁରନ୍ତ ଗାଡ଼ିର ଷ୍ଟକ୍ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆସିଯିବ। ତାହେଲେ ଲେଟ୍ କରିନି, ଆରମ୍ଭ କରି ଆଜିର ସୁପର ଷ୍ଟକ୍ ଭିଡ଼ିଓ ପିକେ ଅଟୋ ଡିଲ୍ସ। ତ ସବୁଠୁ ବଡ଼ ଷ୍ଟକ୍ ପିକେ ଅଟୋ ଡିଲ୍ସରେ ଆମେ ଅଛୁ। ଆମେ ବର୍ତ୍ତମାନ ଏଣ୍ଟ୍ରାନ୍ସ ପଏଣ୍ଟରୁ ଗାଡ଼ି କାଉଣ୍ଟ ଷ୍ଟାର୍ଟ କରିଦେବା। ପ୍ରଥମ ଗାଡ଼ି କୋଉଠି ଯିବା ରଜତ ଭାଇ?
ଏସ୍କ୍ରସ୍ ଦେଖିବା ଗୋଟେ ଅଛି।
ଆମେ ପ୍ରଥମେ ଦେଖିଦେବା ଏସ୍ କ୍ରସ୍ରୁ। ମାରୁତି ନେକ୍ସା ପ୍ଲାଟଫର୍ମ ତିଆରି ଆମର ଏସ୍ କ୍ରସ୍, ଯୋଉଟାକି ଆକ୍ଚୁଆଲି ସିକ୍ୟୁରିଟି, ସେଫ୍ଟି ଆଉ ଷ୍ଟାବିଲିଟି ପାଇଁ ସବୁବେଳେ ନମ୍ବର ୱାନ୍ରେ ମାରୁତିର ଥାଏ। ପ୍ରଥମ ଗାଡ଼ି ଏସ୍ କ୍ରସ୍ ଅଛି, 2018ର ଗାଡ଼ି ରହିଛି, ଫାଷ୍ଟ ଓନର ଗାଡ଼ି ଆପଣ ରହିବ। ପେଟ୍ରୋଲ ନା ଡିଜେଲ ଭ୍ୟାରିଏଣ୍ଟ ରହିଛି?
ଏଟା ଅଛି 2018, ଫାଷ୍ଟ ଓନର ଅଛି। ଏ ପ୍ରାଇସ୍ ଅଛି ଆପଣ 6 ଲକ୍ଷ 40, ୱିଥ୍ ନେଗୋସିଏବଲ୍ ଅଛି।
6 ଲକ୍ଷ 40 ଅଛି।
ହଁ।
ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି?
Diesel variant.
Diesel variant, ତାମାନେ ମାଇଲେଜ ବଢିଆ ରହିବ ଆପଣଙ୍କର।
ମାଇଲେଜ 20 ପ୍ଲସ୍ ମାଇଲେଜ ଆପଣଙ୍କର।
ଡିଜେଲ ହାଇବ୍ରିଡ୍ ମଡେଲ, ଆପଣଙ୍କର ଆଲୟ ହ୍ୱିଲ୍ ପାଇଯିବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ ପାଇଯାଉଛନ୍ତି। ଆଉ କ'ଣ କ'ଣ ଭିତରେ ଫାସିଲିଟି ରହିବ?
ପୁସ୍ ବଟନ୍ ଷ୍ଟାର୍ଟ ରହିବ, ବ୍ୟାକ୍ କ୍ୟାମେରା ଆରମ୍ଭ ସବୁ ଜିନିଷ। ସ୍ମାର୍ଟ ହାଇବ୍ରିଡ୍ ମଡେଲଟା ପୁରା ଟପ୍ ମଡେଲ।
ସବୁ ଜିନିଷ। ତାମାନେ ମାଇଲେଜ ସହିତ Security, safety ସବୁ ମିଳିବ।
20 plus।
15 ଆରଟିଓ କୋଉଠିକାର ରହିଛି?
ସମ୍ବଲପୁର ଆରଟିଓ ରହୁଛି ଆପଣଙ୍କର।
ପେପର ସବୁ ଅପଡେଟ୍ ଅଛି?
ସବୁ ଅପଡେଟ୍।
କ'ଣ ଡାଉନ୍ ପେମେଣ୍ଟ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଆପଣ ସେଇ 1.5 ଲକ୍ଷ ଭଳିଆ ଦିଅନ୍ତୁ, ଆରାମସେ ହେଇଯିବ।
କିଲୋମିଟର କେତେ ରନିଂ ଅଛି?
ଚାଲିଛି ଏଇ 60,000 ଭଳିଆ।
60,000 ଭଳିଆ ଅଛି। ଓକେ, ତ ପ୍ରଥମ ଗାଡ଼ି ଆମେ ଗଲେ ଏସ୍କ୍ରସ୍ରୁ, ପ୍ରାଇସ୍ କେତେ ରଖିଦେବା?
ପ୍ରାଇସ୍ ଅଛି 6 ଲକ୍ଷ 40, ୱିଥ୍ ନେଗୋସିଏବଲ୍।
6 ଲକ୍ଷ 40 ପରେ ନେଗୋସିଏସନ୍ ଆମେ କରିଦେବା। ଓକେ, ପ୍ରଥମ ଗାଡ଼ି ଗଲେ ଆମେ ଏସ୍କ୍ରସ୍ରୁ। ସେକେଣ୍ଡ ଗାଡ଼ି ଆମେ ଯା ମୋରିସ୍ ଗ୍ୟାରେଜର ଏମଜି ହେକ୍ଟର। କେବେର ଗାଡ଼ି ରହିଛି? ଗୋଟେ ବଢ଼ିଆ ନମ୍ବର ମଧ୍ୟ ରହିଛି। ଓକେ, 9000 ଗାଡ଼ି ନମ୍ବର।
ଇଏ ଅଛି ଆପଣଙ୍କର 2019ର ଅଛି। 11.5 ଲକ୍ଷ ପ୍ରାଇସ୍ ଅଛି, ୱିଥ୍ ନେଗୋସିଏବଲ୍। ସନରୁଫ, ଟପ୍ ମଡେଲ ଇଏ ଆପଣ।
ଓକେ, ତା ଦେହରେ ତ ନମ୍ବର ପ୍ଲେଟଟା ଖାଲି ଲକ୍ଷେ ଟଙ୍କା ଥିବ, 9000 ଗାଡ଼ି ନମ୍ବର ଅଛି ଡିଜିଟ୍। ତ ଡିଜେଲ ଆମର ଅଟୋମେଟିକ୍ ଅଛି କି ଏଇଟା?
ହଁ।
ଡିଜେଲ ଅଟୋମେଟିକ୍?
ନାଇଁ, ମାନୁଆଲ ଅଛି, ଡିଜେଲ।
ଡିଜେଲ manual ଅଛି।
ମାନୁଆଲ, 5 ସିଟର ଗାଡ଼ି ଆଉ।
ତ ଏଇଟା ଆପଣଙ୍କର ଟପ୍ ଏଣ୍ଡ ଭାରିଏଣ୍ଟ ରହିବ, ଯୋଉଟା କି ଆକ୍ଚୁଆଲି ପାନାରୋମିକ ସନରୁଫ ଅଛି, ଆଲୟ ସବୁ ଫାସିଲିଟି ପାଇବେ।
ଷ୍ଟାର୍ଟ, ସବୁ ଜିନିଷ।
ପ୍ରାଇସ୍ କେତେ ରଖିବା ଆଉଥରେ?
11 ଲକ୍ଷ 50 ଅଛି।
11 ଲକ୍ଷ 50। ପେପର ଲାଇନ୍ ସବୁ ଅପଡେଟ୍?
ସବୁ ଅପଡେଟ୍।
ଇନ୍ସୁରାନ୍ସ ମଧ୍ୟ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଯୋଉଟା ବି ସରିଥିବ ଆମେ କରେଇକି କିଛି ଅସୁବିଧା ନାହିଁ।
କରିକି
ଗାଡ଼ି ସବୁ ଅପଡେଟ୍ ଅଛି, ଆପଣ ନେବେ, କେବଳ ସର୍ଭିସିଂ କରିବେ, ଚଲେଇବେ।
ଏମଜି ହେକ୍ଟର ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା XUV 500 ଆସିଲା, ଗୋଟେ ବ୍ଲାକ୍ କଲର ଗାଡ଼ି, ଯୋଉଟା କି ଅଛି ଗାଡ଼ି OD 05, Cuttack registration.
Cuttack.
70 70 ଗାଡ଼ି ନମ୍ବର, ବଢ଼ିଆ ୟୁନିକ୍ ନମ୍ବର ଅଛି। ଗାଡ଼ି କେବେ ଅଛି?
ଏଟା ଅଛି 2018 ଅଛି ଆପଣଙ୍କର, W11 model ଅଛି। ଏ ଆପଣଙ୍କ ପ୍ରାଇସ୍ ଅଛି ଆପଣଙ୍କର 9 ଲକ୍ଷ 50।
9.5 ଲକ୍ଷ ଅଛି।
9.5 ଲକ୍ଷ ଟଙ୍କା ୱିଥ୍ ନେଗୋସିଏବଲ୍।
ପେପର ସବୁ NOC ଫେନୋସି ସବୁ ଆଭେଲେବଲ୍?
ସବୁ update। ସବୁ available।
Okay, ତ ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
2 ଲକ୍ଷ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
କିଲୋମିଟର କେତେ ରନିଂ ଅଛି?
ଚାଲିଛି 68, 69 ଭଳିଆ ଚାଲିଛି ଗାଡ଼ି।
ଆଚ୍ଛା, ପାଖାପାଖି 70,000 କିଲୋମିଟର ଭିତରେ ଅଛି। ଓକେ, ତାପରେ ଦେଖିବା ବର୍ତ୍ତମାନ କଲର ଅପସନ୍ ଆମେ ପଳେଇ ଆସିବା, କାହିଁକିନା ଏସ୍ୟୁଭି ମଡେଲରେ ବର୍ତ୍ତମାନ XUV 500 700 ତ ଏବେ ଆସିଗଲାଣି, କିନ୍ତୁ ୟା ପୂର୍ବରୁ ରାଜ କରୁଥିଲା ମାର୍କେଟରେ XUV 500 ଆଉ
ଯେତେ 7 ସିଟର ଆଇଲେ, ଯୋଉ XUV 700 ଆଇଲେ, 500 ଡିମାଣ୍ଡ ଏପର୍ଯ୍ୟନ୍ତ ବି ଅଛି।
ସବୁବେଳେ ସବୁବେଳେ ଅଛି।
700 ରିସେଲ୍ ଭ୍ୟାଲୁ ଯେତିକି ନାହିଁ, 500 ଆପଣ ଆରାମସେ ଅଛି।
କଲର ଅପସନ୍ ଆସିଗଲା, ବ୍ଲାକ୍ ପରେ ଇଏ ଆସିଗଲା ମେରୁନ୍ କଲର।
ଇୟର ବି ଡିଫରେନ୍ସ ଅଛି। ସେ W11 ଥିଲା, ଇଏ ହେଉଛି W10 ଅଛି। 2017ର W10 model ଅଛି, ପ୍ରାଇସ୍ ଅଛି ଆପଣ 7 ଲକ୍ଷ 80।
7 ଲକ୍ଷ 80 ହଜାର ଟଙ୍କା। ପେପର ସବୁ ଅପଡେଟ୍ ଅଛି। କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଚାଲିଛି ଆପଣଙ୍କର 70,000।
70,000 ଚାଲିଛି। ଓକେ, ତ XUV 500 ଦୁଇଟା ମଡେଲ ଦେଖିଲେ, ଆମେ ବର୍ତ୍ତମାନ ପଳେଇ ଆସିବା ବଡ଼ ଗାଡ଼ି ପାଖକୁ। ବଡ଼ ଗାଡ଼ିରୁ ଆମେ ପ୍ରଥମେ ଷ୍ଟାର୍ଟ କରିଦେବା। ଆମ ପାଖରେ ଆସିଗଲା ମହିନ୍ଦ୍ରାର ଏଇଟା କ'ଣଟା ଅଛି?
ଅଲ୍ଟ୍ରୋଜ୍ G4ଟା।
ଅଲ୍ଟ୍ରୋଜ୍ G4, okay. Patia registration ଅଛି। ଗାଡ଼ି କେବେ ଅଛି ଗାଡ଼ି?
ଏଇଟା ଅଛି ଆପଣଙ୍କ 2019ର ଅଛି। 19ର ଫାଷ୍ଟ ଓନର ଅଛି। ପ୍ରାଇସ୍ ଅଛି ଆପଣଙ୍କର 12 ଲକ୍ଷ ଟଙ୍କା। ମଡେଲ ଅଛି G4ଟା, ଫୋର୍ ହ୍ୱିଲ୍ ଡ୍ରାଇଭ୍, ଅଟୋମେଟିକ୍।
ୱିଥ୍ ସନରୁଫ୍ ସବୁ ଜିନିଷ ରହିବ। ଏ 7 ସିଟର ଗାଡ଼ି ଆପଣଙ୍କର।
ଇଏ ଆପଣ 7 ସିଟର, ମାନେ ସବୁଠୁ ବଡ଼ ଗାଡ଼ି ମହିନ୍ଦ୍ରା।
ବଡ଼ ଗାଡ଼ି ମହିନ୍ଦ୍ରା, ୱିଥ୍ କମ୍ପାରିଜନ ଫର୍ଚୁନର ସହିତ ଇଏ ଆପଣଙ୍କର।
ଫର୍ଚୁନର ସହିତ ମାନେ ସାଇଡ୍ ବାଇ ସାଇଡ୍ ଅଲରେଡି ଠିଆ ବି ହେଇଛି।
ଠିଆ ବି ହେଇଛି।
ଠିଆ ବି ହେଇଛି।
କିନ୍ତୁ ଫର୍ଚୁନର ସେଲ୍ ନାହିଁ, ଇଏ ସେଲ୍ ଅଛି।
ଓକେ, ତ ବର୍ତ୍ତମାନ ଗଲା ଇଏ ଆପଣଙ୍କ ପ୍ରାଇସ୍ କେତେ ରଖିଦେବା?
12 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ।
12 ଲକ୍ଷ ଉପରେ ନେଗୋସିଏସନ। ଇଏ ନୂଆ କେତେ ପଡୁଥିଲା ଗାଡ଼ି?
ନୂଆ ହେଇଯାଉଛି 39।
39, ମାନେ 40 ଲକ୍ଷ ଟଙ୍କାର ଗାଡ଼ି।
40 ଲକ୍ଷ ଟଙ୍କାରେ ଗୋଟେ ଅଧା ରେଟ୍ରେ ଆପଣ ପାଉଛନ୍ତି।
ଅଧା ରେଟ୍।
ଅଧାର ଅଧା ଭଳିଆ କହିବାକୁ ପାଇଛନ୍ତି।
ତା ମାନେ ନେଗୋସିଏସନ ତା ଉପରେ ବି ଅଛି।
ଅଛି।
7117 ଗୋଟେ ୟୁନିକ୍ ନମ୍ବର ମଧ୍ୟ ଚଏସ୍ ନମ୍ବର ଅଛି।
ଚଏସ୍ ନମ୍ବର ବି ଅଛି।
ଓକେ, ତାପରେ ଆମେ ଆସିବା ଇନୋଭାର କ୍ରିଷ୍ଟା ଆସିଗଲା, 15 RTO registration. କେବେ ଅଛି ଗାଡ଼ି?
ଏଇଟା ଅଛି ଆପଣ 2021ର ଇନୋଭା କ୍ରିଷ୍ଟା ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କର 17 ଲକ୍ଷ 50।
17 ଲକ୍ଷ 50 ଅଛି, ଫାଷ୍ଟ ଓନର ଗାଡ଼ି। ଇଏ ଆପଣଙ୍କର ଭାରିଏଣ୍ଟଟା କ'ଣ, top end variant?
Top variant.
Top variant.
Top variant.
Price କେତେ ରଖିବା ଗାଡ଼ିର?
17 50 ଅଛି, ୱିଥ୍ ନେଗୋସିଏବଲ।
କିଲୋମିଟର କେତେ ରନିଂ ଅଛି?
ଚାଲିଛି ଆପଣଙ୍କର 75, 76 ଭଳିଆ ଗାଡ଼ି।
ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର?
ଡାଉନ୍ ପେମେଣ୍ଟ ଆପଣ ସେଇ 3-4 ଲକ୍ଷ ଦିଅନ୍ତୁ, ଆରାମସେ ହେଇଯିବ।
ଓକେ, ହ୍ୱାଇଟ୍ କଲର ଗାଡ଼ି, ପ୍ରାୟତଃ ମ୍ୟାକ୍ସିମମ୍ ହ୍ୱାଇଟ୍ କଲର ଗାଡ଼ି ଅଛି। ବର୍ତ୍ତମାନ ଦେଖନ୍ତୁ, ସେଇ ଇନୋଭା ମଡେଲରେ ବର୍ତ୍ତମାନ ଆଉ ଟିକେ କଲର ଅପସନ୍ ପଳେଇ ଆସିଲା। ଏବେ ବର୍ତ୍ତମାନ ଗ୍ରେ ମେଟାଲିକ୍ କଲର ଗାଡ଼ି। କେବେ ଅଛି ଗାଡ଼ି?
ଏଇଟା ଅଛି ଆପଣଙ୍କର 2013ର ଇନୋଭା ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କର 4 ଲକ୍ଷ 90।
4 ଲକ୍ଷ 90।
90।
ମାନେ କମ୍ ପ୍ରାଇସ୍ରେ ଅଛି ଗାଡ଼ି।
କମ୍ ପ୍ରାଇସ୍ରେ।
ଇଏ ଓନରସିପ୍ କ'ଣ ଅଛି?
ଏ ସେକେଣ୍ଡ ଓନର ଅଛି ଆପଣଙ୍କର।
ଆଚ୍ଛା, ଓକେ, ଇୟର କେବେ କହିଦେଲା ଆଉଥରେ?
2013।
2013ର ଗାଡ଼ି। ଓକେ, ଇଏ ଫାଇନାନ୍ସ ହେଇଯିବ ଗାଡ଼ି?
ନା, କ୍ୟାସ୍ରେ ନେବେ।
ୟାକୁ କ୍ୟାସ୍ରେ ନେବ।
Cash।
Okay, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ମାରୁତିର ଏର୍ଟିଗା ଅଛି। କେବେ ଅଛି? ଡିଜେଲ ଅଛି ନା ପେଟ୍ରୋଲ ଅଛି?
ଡିଜେଲ, ସରି, ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି। ଓକେ, କେବେର ଗାଡ଼ି ରହିଛି?
ଏଇଟା ଅଛି ଆପଣଙ୍କର 2017ର ZXI model ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କର 6 ଲକ୍ଷ 50।
6 ଲକ୍ଷ 50 ହଜାର ଟଙ୍କା ଗାଡ଼ି, ମାରୁତିର ଏର୍ଟିଗା, ଯୋଉଟାକି ଆକ୍ଚୁଆଲି ମେଣ୍ଟେନାନ୍ସ ଫ୍ରି ଗାଡ଼ି। 7 ସିଟରରେ ଆପଣ ଗାଡ଼ି ପାଇଯାଉଛନ୍ତି।
ZXI model ଅଛି ଆପଣଙ୍କର।
ଟପ୍ ଏଣ୍ଡ ଭାରିଏଣ୍ଟ ପୁରା।
ଆଜ୍ଞା।
ତ ଟପ୍ ଏଣ୍ଡ ଭାରିଏଣ୍ଟର ଏର୍ଟିଗା ଆପଣ ଦେଖୁଛନ୍ତି ପେଟ୍ରୋଲରେ, ପୁଣି ଆପଣ ସ୍ମାର୍ଟ ହାଇବ୍ରିଡ୍ ଅଛି, HSVS ଆପଣଙ୍କର ଇଞ୍ଜିନ୍ ରହିଯିବ। କିଲୋମିଟର କେତେ ରନିଂ ଅଛି ରଜତ?
କିଲୋମିଟର ଚାଲିଛି ଆପଣ 68 ଭଳିଆ ଚାଲିଛି ଗାଡ଼ି।
68,000 କିଲୋମିଟର ଆପଣ ଚାଲିଛି। ଓକେ, ତ ଏର୍ଟିଗା ପରେ ଆମେ ପଳେଇ ଆସିବା 24 RTO କୋଉଠିକାର?
24ଟା ଆମର ସେଇ ଦେଖିବାକୁ ପଡ଼ିବ, କିନ୍ତୁ ଅଛି ଭୁବନେଶ୍ୱର ଭଲ୍ୟୁମ୍ ଅଛି ଆପଣ, ଭୁବନେଶ୍ୱର ଭଲ୍ୟୁମ୍ ଅଛି।
ଭୁବନେଶ୍ୱରରେ ଟ୍ରାନ୍ସଫର କରିଦେବା।
ସବୁ ଟ୍ରାନ୍ସଫର ଭୁବନେଶ୍ୱର।
RTO ରେ ହେଇଯିବ କାମ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଏର୍ଟିଗା ଆସିଗଲା, ଆଉ ଡିଜେଲ ଆସିଲା 7 ସିଟର।
ଏଇଟା ଅଛି ଆପଣ 2017ର ଏର୍ଟିଗା ଡିଜେଲ ମଡେଲ ଅଛି। ଏ ପ୍ରାଇସ୍ ଅଛି ଆପଣ 7 ଲକ୍ଷ 30।
ହେଲା, ଭିତରେ ପୁରା ଘାସର ଗାଲିଚା କରି ରଖିଛନ୍ତି ମାଲିକ, ତ ତେଣୁକରି ପ୍ରଥମ ଫାଷ୍ଟ ଓନର ଗାଡ଼ି ଅଛି।
ହଁ।
0050 ଗାଡ଼ି ନମ୍ବର, ଗୋଟେ ବଢିଆ ନମ୍ବର ମଧ୍ୟ ରହୁଛି। ପ୍ରାୟ ଗାଡ଼ିର ୟୁନିକ୍ ନମ୍ବର ଆପଣ ପାଇଯିବେ। ଗୋଟେ ସିଲଭର ମେଟାଲିକ୍ କଲର ଗାଡ଼ି। ଇଏ ଆମର
17 ଅଛି।
17।
17 ଡିଜେଲ ମଡେଲ ଅଛି।
ଡିଜେଲ ମଡେଲ। ୟାର ମାଇଲେଜ ତ ବଢିଆ ଦେଖାଉଥିବ।
20। ଏଠିକି ଆପଣ 20 ପ୍ଲସ୍ ମାଇଲେଜ, ତାଠୁ କମ୍ ନାହିଁ।
7 ସିଟର ଗାଡ଼ି ଆପଣ ଦେଖିଲେ, ୟାର ଡାଉନ ପେମେଣ୍ଟ କେତେ ରହିବ?
ଡାଉନ ପେମେଣ୍ଟ ଆପଣ ସେଇ 2 ଲକ୍ଷ ଭଳିଆ ଦିଅନ୍ତୁ, ଆରାମସେ ହେଇଯିବ।
2 ଲକ୍ଷ ଭଳିଆ। ଯାର ସିବିଲ ଥିବ ଟିକେ କମ୍ ଡାଉନ ପେମେଣ୍ଟ ରହିପାରିବନି? ଯାର ସିବିଲ ଧର ବ୍ୟାଙ୍କିଂ ସିବିଲ ଯଦି ଭଲ ଅଛି।
ସିବିଲ ଭଲ ସେଇଟା ରହୁଛି। ତାପରେ ଏଇ ଯୋଉ ଆମର ଡିପିଟା ପ୍ରୋଫାଇଲ ହିସାବରେ ରହୁଛି।
ତ ସେଇଟା ଡିପେଣ୍ଡ କରୁଛି ପ୍ରୋଫାଇଲ।
ଡିପେଣ୍ଡ ହଉଛି କଷ୍ଟମର ପ୍ରୋଫାଇଲ ଉପରେ।
ଓକେ, ଠିକ ଅଛି। ତ ତାପରେ ଆମେ ଆସିବା ହଣ୍ଡାର ମୋବିଲିଓ। କେବେ ଅଛି ଗାଡ଼ି?
ଏଟା ଅଛି ଆପଣ 2015 ମୋବିଲିଓ ଅଛି, ଏସ୍ ମଡେଲ, ଟପ୍ ମଡେଲ ରହୁଛି। ପ୍ରାଇସ୍ ଅଛି ଆପଣ 4 ଲକ୍ଷ 90।
4 ଲକ୍ଷ 90 ହଜାର ଟଙ୍କା। ଓକେ, ଗାଡ଼ି ବହୁତ ଲମ୍ବା ଅଛି। 7 7 ସିଟର ଗାଡ଼ି ଆପଣ ପାଇବେ, ପୁରା ୟୁନିକଲି କମ୍ଫର୍ଟ ଗାଡ଼ି।
7 ସିଟର ଗାଡ଼ି ଆପଣ।
କହିବାକୁ ଗଲେ ଗାଡ଼ିର ଯୋଉ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି, ସେ ମଧ୍ୟ ଟିକେ ଲୋ ରହିବ। ଲୋ ପ୍ରୋଫାଇଲର ଗାଡ଼ି ରହିଛି, ତ ତେଣୁକରି ରାସ୍ତାରେ ଷ୍ଟାବିଲିଟି ମଧ୍ୟ ଆପଣଙ୍କର ଭଲ ରହିବ। ମାନେ ହେଭି ମାନେ ହାଇ ରନିଂରେ ମଧ୍ୟ। ଟାୟାର ଏକଦମ ନ୍ୟୁ କଣ୍ଡିସନର ଟାୟାର ଅଛି, MRF tyre already ଲାଗିକି ଅଛି। ଗାଡ଼ି କିଲୋମିଟର କେତେ ରନିଂ ଅଛି?
ଚାଲିଛି ଆପଣ 47,000 ଭଳିଆ ଚାଲିଛି।
ପ୍ରାଇସ୍ କେତେ ରଖିବା ଗାଡ଼ି?
ପ୍ରାଇସ୍ ଅଛି 4 ଲକ୍ଷ 90।
4 ଲକ୍ଷ 90, ତାପରେ ନେଗୋସିଏସନ କରିବା।
Negotiable ଅଛି।
ଫାଷ୍ଟ ଓନର ଗାଡ଼ି?
First owner.
Okay, ତାପରେ ଆମେ ପଳେଇ ଆସିବା ମହିନ୍ଦ୍ରାର ଆମର ଆସିଗଲା ଏଇଟା।
କ୍ୱାଣ୍ଟୋ।
କ୍ୱାଣ୍ଟୋ, 2016ର ଗାଡ଼ି।
2016ର କ୍ୱାଣ୍ଟୋ ଅଛି ଇଏ। ପ୍ରାଇସ୍ ଅଛି ଆପଣ 2 ଲକ୍ଷ 70।
2 ଲକ୍ଷ 70।
70।
ଇଏ ଆପଣ 5 ସିଟର ଗାଡ଼ି?
7 ସିଟର ଇଏ।
ଇଏ ବି 7?
ଇଏ ବି ମହିନ୍ଦ୍ରାର 7 ସିଟର, ଇଏ ବି ସିଏ ଟପ୍ ମଡେଲ ରହୁଛି ଆପଣ।
ଇଏ ବି ତ ଆପଣଙ୍କର ଆଲୟ ସବୁ ଯାକ ରହିଛି।
ଆଲୟ ଫାଲୟ ସବୁ ରହିଯିବ ଆପଣ।
ଗାର୍ଡ ଆଗରେ ସେଫ୍ଟି ଗାର୍ଡ ଲାଗିଛି, ରୁଫରେଲ ଅଛି, ମିରରରେ, ହ୍ୟାଣ୍ଡେଲରେ, ଡୋରରେ ସବୁଆଡ଼େ କ୍ରୋମ୍ ଫିନିଶ ରହିଯିବ। ଟାୟାର ଏକଦମ ନ୍ୟୁ କଣ୍ଡିସନ ଟାୟାର ରହିଛି। ଇଏ ପ୍ରାଇସ୍ ଆମର ରହିଲା 2 ଲକ୍ଷ 2 ଲକ୍ଷ 70 ହଜାର, ଅଣ୍ଡର 3 ଲକ୍ଷ ବଜେଟରେ 7 ସିଟର ଗାଡ଼ି।
70,000। 7 ସିଟର।
ତାପରେ ଆମେ ପଳେଇ ଆସିବା ଇନୋଭାର। ଦେଖନ୍ତୁ, ଆଉ ଗୋଟେ ଆସିଗଲା ଇନୋଭା ମଡେଲ। ଇଏ ଗାଡ଼ି କେବେ ରହିଛି?
ଏଟା ଅଛି 2013ର ଇନୋଭା ଅଛି। ଇଏ ପ୍ରାଇସ୍ ଅଛି ଆପଣ 3 ଲକ୍ଷ 90।
3 ଲକ୍ଷ 90।
90।
ମାନେ 4 ଲକ୍ଷ ଭିତରେ ପଳେଇ ଆସିଲା।
4 ଲକ୍ଷ ଭିତରେ ବି ଇନୋଭା।
ଇନୋଭା। ପୁଣି ନମ୍ବର ଅଛି 1333 ଗାଡ଼ି ନମ୍ବର ଅଛି। ବଢିଆ ନମ୍ବରରେ ଆପଣ ଗାଡ଼ି ପାଇଯାଉଛନ୍ତି। ଗାଡ଼ି ପୁରା ଭିତରେ କାମ କିଛି ଅଛି?
ନା, ଗାଡ଼ି ଅପଡେଟ୍ ଅଛି।
ଗାଡ଼ି ପୁରା ଅପଡେଟ୍ ଅଛି। କାହିଁକିନା ଯେତେବେଳେ କମ୍ ବଜେଟକୁ ଆମେ ପଳେଇ ଆସୁଛେ, ସେତେବେଳେ ମନରେ ଟିକେ ଟିକେ ଲୋକଙ୍କର ଡାଉଟ୍ ଥାଏ କି ଆକ୍ଚୁଆଲି ଗାଡ଼ିରେ ସତରେ କ'ଣ ଭଲ ଅଛି ନା କାମ ମାଗିବ ଗାଡ଼ି।
ନର୍ମାଲ।
ତ ଗାଡ଼ି ଆପଣ ଇଏ ମାଇଲେଜ ଆପଣ କେତେ ଦେଖିବ?
ଇନୋଭା ଆପଣ ସେଇ 14-15 ଭିତରେ ମାଇଲେଜ।
ଇଏ ଆପଣ ଫାଇନାନ୍ସ ହେଇପାରିବ?
Cash purchase.
Cash purchase. Okay, ତ ଗାଡ଼ି ପ୍ରାଇସ୍ କେତେ ରଖିଲେ? 3 ଲକ୍ଷ?
3 ଲକ୍ଷ 90।
3 ଲକ୍ଷ 90। ଓକେ, ନେକ୍ସଟ ଆମେ ପଳେଇ ଆସିବା ଏକ୍ସ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଫର୍ଚୁନର, ଏ ସରି, ଆମର ମହିନ୍ଦ୍ରାର ରେକ୍ସଟନ୍ ପଳେଇ ଆସିଲା।
ରେକ୍ସଟନ୍।
ପୁରା ଡିଟୋ ମହିନ୍ଦ୍ରାର କହିବାକୁ ଗଲେ ଇଏ ପୁରା SUV model, top end କ୍ଲାସ୍ର ମଡେଲ, 4x4 ଆପଣ ପାଇଯାଉଛନ୍ତି। ବଡ଼ ଆପଣଙ୍କର ଆଲୟ ହ୍ୱିଲ୍ ପାଇଯିବେ, ଟାୟାର ଏକଦମ ନ୍ୟୁ କଣ୍ଡିସନ ଟାୟାର। OD 01 Balasore registration number. ମୁଁ କହିଛି ପିକେ ଅଟୋ ଡିଲ୍ରେ ପ୍ରାୟ ନମ୍ବର ଆପଣଙ୍କର ୟୁନିକ୍ ନମ୍ବର ପାଇବେ, ଚଏସ୍ ନମ୍ବର ପାଇବେ। ଏ ନମ୍ବର ପାଇଁ କେବଳ ଲକ୍ଷେ ଟଙ୍କା ଖର୍ଚ୍ଚ ଆରଟିଓରେ। ତ 4ଟା 3 ଗାଡ଼ି ନମ୍ବର ଅଛି, ସନରୁଫ୍ ମଡେଲ ଆପଣ ପାଉଛନ୍ତି, ଟପ୍ ଏଣ୍ଡ ଭାରିଏଣ୍ଟ ପାଇବେ। କ'ଣ କ'ଣ ଫାସିଲିଟି ଆଉ ରହିଯିବ?
ମେନ୍ ଜିନିଷ ହେଲା ଆପଣଙ୍କର ଫୋର୍ ହ୍ୱିଲରେ ରହୁଛି, ପ୍ଲସ୍ ଅଟୋମେଟିକରେ ରହୁଛି, ୱିଥ୍ ସନରୁଫ ମଡେଲ ରହୁଛି ଆପଣଙ୍କର। ଏ 7 ସିଟର ବି ଗାଡ଼ି ରହୁଛି ଆପଣଙ୍କର। ବିଲୋ 5 ଲକ୍ଷ ତଳେ ଏ 7 ସିଟର ଗାଡ଼ି। ଏ ପ୍ରାଇସ୍ ଅଛି ଆପଣଙ୍କର 4 ଲକ୍ଷ 95 ୱିଥ୍ ନେଗୋସିଏବଲ। ମହିନ୍ଦ୍ରାର ରେକ୍ସଟନ, ଫାଷ୍ଟ ଓନର ଗାଡ଼ି।
କେବଳ 7 ସିଟର ଗାଡ଼ି ନୁହଁ, ଇଏ ହେଉଛି ଗ୍ରାଣ୍ଡ ଏସ୍ୟୁଭି ମଡେଲ ଗାଡ଼ି, ଯୋଉଟାକି ଆକ୍ଚୁଆଲି ମାର୍କେଟରେ ଯେତେବେଳେ ନୂଆ ଆସୁଥିଲା କେତେ ଟଙ୍କା ଆସୁଥିଲା ଗାଡ଼ିରେ ପଡୁଥିଲା ସେତେବେଳେ ଯଦି ନୂଆ ଆସୁଥିଲା ରେକ୍ସଟନ ମହିନ୍ଦ୍ରା ଯେତେବେଳେ?
ମହିନ୍ଦ୍ରା ସେଇ
29-30 ଲକ୍ଷ ଟଙ୍କା ଗାଡ଼ିର।
30 ପ୍ଲସ୍ ଆସୁଥିଲା।
30 plus।
ତାର ମଡେଲ ଭେରିଏଣ୍ଟ ହିସାବରେ RX 7 ମଡେଲଟା, 7ଟା ଟିକେ ଅଧିକା ଆସୁଥିଲା।
ଓକେ, ତ ୟା ପ୍ରାଇସ୍ କେତେ ଅଛି ଆମର କହିଲେ?
4 ଲକ୍ଷ 95।
4 ଲକ୍ଷ 95।
95 ୱିଥ୍ ନେଗୋସିଏବଲ।
ନେଗୋସିଏବଲ କରିବା। କିଲୋମିଟର କେତେ ରନିଂ ଅଛି?
ଆରାଉଣ୍ଡ ଚାଲିଛି ଆପଣ 69।
ଫାଇନାନ୍ସ ହେଇଯିବ ଗାଡ଼ି?
ଫାଇନାନ୍ସଟା ଦେଖିବାକୁ ପଡ଼ିବ, କିନ୍ତୁ ପ୍ରିଫର କ୍ୟାଶଟା ବେଟର ରହିବ।
ଆଚ୍ଛା, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ହୁଣ୍ଡାଇର ବର୍ତ୍ତମାନ ସାଣ୍ଟାଫେ।
ସାଣ୍ଟାଫି।
ଓକେ, ୟା ପରେ ଟୁକ୍ସନ ଆସିଲା। ସାଣ୍ଟାଫେ ପରେ ଟୁକ୍ସନ ଆସିଲା। ଇଏ ଗାଡ଼ି କେବେ ଅଛି?
ଏଟା ଅଛି ଆପଣ 2013ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏ ପ୍ରାଇସ୍ ଅଛି ଆପଣ 3 ଲକ୍ଷ 70 ୱିଥ୍ ଚଏସେବଲ ନମ୍ବର ସହ ଆପଣ ପାଉଛନ୍ତି।
3 ଲକ୍ଷ।
3113।
ଆମର ରେକ୍ସଟନ ଆପଣ ଦେଖିଲେ 4ଟା 3, ଏବେ ଅଛି 2ଟା 300, 2ଟା 1 ମଝିରେ ଅଛି, ମାନେ 3113 ଗାଡ଼ି ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି।
4ଟା 3। ଫାଷ୍ଟ ପ୍ରାଇସ୍ ଅଛି ଆପଣ 3 ଲକ୍ଷ 70।
ପ୍ରାଇସ୍ କେତେ ରଖିବା? 3 ଲକ୍ଷ 70। ଗାଡ଼ି କଣ୍ଡିସନ ବଢ଼ିଆ ଅଛି, ପେପର ସବୁ ଅପଡେଟ୍ ଅଛି।
ପେପର ଅପଡେଟ୍ ଅଛି।
ଓକେ, ଇଏ ଫାଇନାନ୍ସ କଲେ କେତେ ଡାଉନ୍ ପେମେଣ୍ଟ?
ଫାଇନାନ୍ସ ହବନି, କ୍ୟାଶ ଦେଇକି।
ୟାକୁ କ୍ୟାସ୍, ମାନେ ବର୍ତ୍ତମାନ ସବୁ କ୍ୟାସ୍ ଗାଡ଼ି ଆମେ ଦେଖି ଚାଲିଲେ। ନୁହେଁ କି? ଓକେ, ତ ଗୋଟେ ସାଇଡ୍ରେ ଆପଣ ଏସ୍ୟୁଭି ଦେଖିବାକୁ ପାଉଛନ୍ତି। ଏବେ ବର୍ତ୍ତମାନ ପଳେଇ ଆସିବା ମାରୁତିର ଆମର ସିଏମ୍ ଚଢୁଥିବା ଗାଡ଼ି, ଯୋଉଟାକି ଆକ୍ଚୁଆଲି ନବୀନ ପଟ୍ଟନାୟକ ଚଢୁଥିଲେ, SX 4।
4।
କେବେର ଗାଡ଼ି ରହିଛି ଏଇଟା?
ଏଇଟା ଅଛି ଆପଣ 2011 SS4 diesel model ଅଛି। ପ୍ରାଇସ୍ ଅଛି ଆପଣ 2 ଲକ୍ଷ ଟଙ୍କା।
ମାତ୍ର 2 ଲକ୍ଷ ଟଙ୍କା।
ମାତ୍ର 2 ଲକ୍ଷ ଟଙ୍କା ୱିଥ୍ ଚଏସେବଲ ନମ୍ବର ସହ, 0771।
0771 ଗାଡ଼ି ନମ୍ବର ଅଛି, SX4 ଆପଣ ଦେଖିବାକୁ ପାଉଛନ୍ତି। ଗାଡ଼ି ଆମର ପେଟ୍ରୋଲ ଡିଜେଲ ଅଛି?
ଡିଜେଲ ଭେରିଏଣ୍ଟ ରହିବ।
ମାନେ ଇଏ ବଢ଼ିଆ ରହିବ, ମାଇଲେଜ ଭଲ ରହିବ ଗାଡ଼ିର।
ଆଜ୍ଞା।
ଓକେ, ତ ଗାଡ଼ିରେ କାମ କିଛି ଅଛି ଏ ଗାଡ଼ିରେ?
ଗାଡ଼ି ଅପଡେଟ୍ ଅଛି ଆଜ୍ଞା।
ଗାଡ଼ି ଉପରେ ଆକୁ କ୍ୟାସ୍ରେ ନେବାକୁ ପଡ଼ିବ।
ଇଏ ବି କ୍ୟାଶ ପର୍ଚେଜ।
ଓକେ, ନେକ୍ସଟ ଆମେ ପଳେଇ ଆସିବା ହୋଣ୍ଡା ସିଟି। ଦେଖନ୍ତୁ, ହୋଣ୍ଡା ସିଟି ଆମର ରହିଲା। ଇଏ ଇୟର କେବେ ଅଛି? ଦୁଇ ହଜାର
ଏଟା ଅଛି ଆପଣ 2016ର ହୋଣ୍ଡା ସିଟି, ଡିଜେଲ ଭେରିଏଣ୍ଟ ରହୁଛି।
କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି ଆପଣ 50,000 ଚାଲିଛି। ଏ ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 50 ୱିଥ୍ ନେଗୋସିଏବଲ।
5 ଲକ୍ଷ 50 ଉପରେ ନେଗୋସିଏସନ ଆମେ କରିବା। ହୋଣ୍ଡା ସିଟି ହ୍ୱାଇଟ୍ କଲର ଗାଡ଼ି, ଓନରସିପ୍ କ'ଣ ଅଛି ଏଇଟା?
ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ଓକେ, ପ୍ରାଇସ୍ କେତେ ରଖିଦେବା ଆଉଥରେ?
5 ଲକ୍ଷ 50।
ଫାଇନାନ୍ସ ହବ ଗାଡ଼ିରେ?
ଆରାମସେ।
ଆରାମସେ ହେଇଯିବ।
ଲକ୍ଷ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଆରାମସେ ହେଇଯିବ।
ଆରାମସେ ହେଇଯିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ସୁଇଫ୍ଟ ଡିଜାୟାର।
ଆଜ୍ଞା।
4339 ଗାଡ଼ି ନମ୍ବର, ଇୟର ହେଉଛି 2015। ତ ଗାଡ଼ି ଡିଜେଲ ନା ପେଟ୍ରୋଲ ଅଛି? ଡିଜେଲ।
ଡିଜେଲ ଅଛି, 15 ଡିଜାୟାର ଟୁର ମଡେଲ ଅଛି। ଏ ପ୍ରାଇସ୍ ଅଛି ଆପଣ 3 ଲକ୍ଷ 20।
3 ଲକ୍ଷ 20 ହଜାର।
ୱିଥ୍ ନେଗୋସିଏବଲ।
ନେଗୋସିଏବଲ। ମାନେ ମ୍ୟାକ୍ସିମମ୍ ଗାଡ଼ି ଆମେ ଯାହା ଦେଖିବାକୁ ପାଉଛେ, ଚଏସେବଲ ନମ୍ବର ଅଛି, ବଡ଼ ଗାଡ଼ି ମଧ୍ୟ ରହିଛି, ସ୍ପେସିୟସ୍ ଗାଡ଼ି ରହିଛି, ପ୍ଲସ୍ ଆପଣଙ୍କର ପ୍ରାଇସ୍ ମଧ୍ୟ କଟଅଫ୍ ଅଛି।
ପ୍ରାଇସ୍ ବି କମ୍ ରହିଛି, ପ୍ଲସ୍ କଷ୍ଟମର ଡିମାଣ୍ଡ ଥିବା ଗାଡ଼ି ଗୁଡ଼ା ବି ରହିଛି। ଡିଜାୟାର ହଉ, ଏକ୍ସୟୁଭି ହଉ, ଇନୋଭା।
କାହିଁକିନା ବଡ଼ ଗାଡ଼ି ଏସ୍ୟୁଭି ଆମେ ଦେଖିଲେ, ବଢ଼ିଆ ବଢ଼ିଆ ଏସ୍ୟୁଭି ମଡେଲ ଦେଖିଲେ, ଯୋଉଟାକି ପ୍ରାଇସ୍ ଆକ୍ଚୁଆଲି ବିଲୋ 5 ଲାଖ ଭିତରେ।
ବିଲୋ 5 ଲାଖ।
ଅଣ୍ଡର 5 ଲାଖ ଭିତରେ।
ୱିଥ୍ ଅଟୋମେଟିକ ରେ ବି ପାଇଯାଉଛନ୍ତି।
ଅଟୋମେଟିକ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଦେଖନ୍ତୁ ଆସିଲା ସ୍କୋଡାର ରାପିଡ। କେବେ ଅଛି ଗାଡ଼ି?
ଏଟା ଅଛି ଆପଣ 2014ର ସ୍କୋଡା ରାପିଡ ମଡେଲ ଅଛି, ଡିଜେଲ ଭେରିଏଣ୍ଟ ରହୁଛି। ପ୍ରାଇସ୍ ଅଛି ଆପଣ 2 ଲକ୍ଷ 40।
2 ଲକ୍ଷ 40, ମାନେ 2.5 ଲକ୍ଷ ବଜେଟ ଭିତରେ ଆମେ ସେଡାନ ପାଇଯିବା।
2.5 ଲକ୍ଷ ଭିତରେ ସେଡାନ।
ସ୍କୋଡାର।
ସ୍କୋଡାର।
ସ୍କୋଡାର। ଇଏ ଫାଇନାନ୍ସ ହବ ଆପଣଙ୍କର?
ନା, କ୍ୟାଶ ପର୍ଚେଜ।
ଇଏ କ୍ୟାଶ ପରଚେସ୍। ଓକେ, ଯେତିକି ଲୋ ବଜେଟ ଗାଡ଼ି ଅଛି, maximum cash.
Maximum cash.
Cash purchase. କିନ୍ତୁ ଏଠି ଗୋଟେ ଅପସନ୍ ଅଛି, ଯଦି ଆପଣ ଚାହୁଁଛନ୍ତି ୟାକୁ EMI option କରିବା ପାଇଁ, ତାହେଲେ ସିଧା କ୍ରେଡିଟ୍ କାର୍ଡରେ ଯଦି ବାଲାନ୍ସ ଅଛି ଆଣନ୍ତୁ, ପରଚେସ୍ କରନ୍ତୁ, ବ୍ୟାଙ୍କରୁ ଆପଣଙ୍କ EMI Conversion କରିଦେବେ।
ବାସ୍, ନହେଲେ ବି ଆପଣ ଚାହିଁଲେ ପର୍ସନାଲ ଲୋନ୍ କରିକି ବି ନେଇପାରିବେ, କିଛି ଅସୁବିଧା ନାହିଁ।
ତାପରେ ଆମେ ପଳେଇ ଆସିବା ମହିନ୍ଦ୍ରାର TUV 300।
ହଁ।
କେବେ ଅଛି, କେବେର ଗାଡ଼ି?
ଏଟା ଅଛି 2018 TUV 300 ଅଛି, T10 model ଅଛି।
ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ମଡେଲ ଅଛି।
ଆଲୟ ହ୍ୱିଲ୍ ମଡେଲ।
ଆଲୟ ମଡେଲ। ଇଏ ଆପଣଙ୍କ ପ୍ରାଇସ୍ ଅଛି 6 ଲକ୍ଷ 20।
ଯୋଉଟା କି ଡୁଆଲ ଟୋନରେ ଆପଣ ପାଇବେ। ମହିନ୍ଦ୍ରାର ଫାଷ୍ଟ ଓନର ଗାଡ଼ି, 3554 ଗାଡ଼ି ନମ୍ବର ଅଛି, OD 14, Rourkela RTO registration ଅଛି। ଡୁଆଲ ଟୋନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କମ୍ବିନେସନ, ତା ସହିତ ଆପଣ ଟାୟାର ନୂଆ କଣ୍ଡିସନରେ, ଆଲୟ ହ୍ୱିଲ୍ ମଧ୍ୟ ନୂଆ କଣ୍ଡିସନରେ। ପ୍ରାଇସ୍ କେତେ ରହିଲା ଆଉ ଥରେ?
6 ଲକ୍ଷ 20।
6 ଲକ୍ଷ 20।
20 ୱିଥ୍ ନେଗୋସିଏବଲ।
ନେଗୋସିଏସନ। ଓକେ, ଆମେ TUV ସାଇଡ୍ରେ ଆମେ ଦେଖିବା, ବର୍ତ୍ତମାନ ଆସିଲା ଫିଆଟ୍ର ଲିନିଆ ଆସିଗଲା। କେବେର ଗାଡ଼ି ରହିଛି?
ଲିନିଆଟା ଅଛି ଆପଣ 2014ର ଫିଆଟ୍ ଲିନିଆ ଅଛି, ଡିଜେଲ ଭେରିଏଣ୍ଟ ରହୁଛି। ଏ ଆପଣଙ୍କ ପ୍ରାଇସ୍ ଅଛି 2 ଲକ୍ଷ 20।
2 ଲକ୍ଷ 20, ମାନେ ସୁପର ସେଡାନ, ମଜବୁତ ଗାଡ଼ି, ପୁରୁଣା ଗାଡ଼ି।
ଶସ୍ତା, ସୁନ୍ଦର, ମଜବୁତ।
ମଜବୁତ ଗାଡ଼ି। ଓକେ, ରାସ୍ତାରେ ପୁରା କାମୁଡ଼ିକି ଯିବ ଗାଡ଼ି, କାହିଁକିନା ସେତେବେଳେ ମାର୍କେଟରେ ଯେତେବେଳେ କେହି ନଥିଲେ, ଆମ୍ବାସେଡର ଆଉ ଫିଆଟ୍ ଥିଲା।
ନମ୍ବର ବି ବଢିଆ ଦେଖନ୍ତୁ, 5599।
5599।
ଆପଣ ବାଇକ୍ କିଣିବାକୁ ଗଲେ ବି ଆଜ୍ଞା 2 ଲକ୍ଷ, 2.5 ଲକ୍ଷ କହିଦେଇଗଲେ। କାର ଯଦି ସେଇ ତାଠୁ କମ ଯଦି କାର ମିଳୁଛି, କାର କାହିଁ ନ ଛାଡ଼ିବେ?
ତାମାନେ ୟାର ଗାଡ଼ିରେ ତ ଅଧା ରେଟ୍ଟା ଖାଲି ନମ୍ବର, ଯେତେବେଳେ କିଣା ହେଇଥିବ ସେଇ ଟାଇମରେ। ଓକେ, ଇଏ ବି ଆପଣଙ୍କର କ୍ୟାସ୍ରେ, କ୍ୟାସ୍ ପରଚେସ୍। ଓକେ, ନେକ୍ସଟ ଆମେ ପଳେଇ ଆସିବା ମାରୁତିର ସିଆଜ। ଆମେ ଦେଖିଦେଲେ ଗାଡ଼ି ହେଉଛି ହ୍ୱାଇଟ୍ କଲର ଗାଡ଼ି ରହିଛି, ଆଲୟ ହ୍ୱିଲ୍ ମଡେଲ ରହିବ। ଭାରିଏଣ୍ଟ କ'ଣ ଅଛି, ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଇଏ ଅଛି ଆପଣ 2018ର ଅଛି, ZXI model ଅଛି। ପେଟ୍ରୋଲ ମଡେଲ ରହିବ। ZXI, push button start ଆରମ୍ଭ କରି ବ୍ୟାକ୍ କ୍ୟାମେରା ସବୁ ଜିନିଷ ଆପଣ ରହିବ।
ସବୁ ଅଛି, ଓକେ।
ଇଏ ଆପଣଙ୍କ ପ୍ରାଇସ୍ ଅଛି 5 ଲକ୍ଷ 80।
5 ଲକ୍ଷ 80।
80।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଅଛି।
First ଓକେ, କେତେ ଡାଉନ ପେମେଣ୍ଟ ରହିବ ଗାଡ଼ି?
first owner ଅଛି। ଡାଉନ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଭଳିଆ ଦିଅନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଭଳିଆ ଦେବେ, ଆରାମସେ ହେଇଯିବ।
କିଲୋମିଟର କେତେ ରନିଂ ଅଛି?
କିଲୋମିଟର ଚାଲିଛି ଆପଣ 55,000 ଭଳିଆ ଚାଲିଛି। ୱିଥ୍ ଚଏସ୍ ନମ୍ବର ସବୁ ପାଉଛନ୍ତି।
ନମ୍ବର ଆପଣଙ୍କର ଯଦି 0444।
0444।
ସବୁ ଗାଡ଼ି ଚଏସେବଲ ନମ୍ବର। ଆପଣ କୁଆଡ଼ୁ ଖୋଜି ଖୋଜି
ଖୋଜି ଖୋଜି ଆଣିବାକୁ ପଡୁଛି, ଆଉ କଣ କରିବା?
ପିକେ ଅଟୋ ଦେଲେ, ପିକେ ଅଟୋ ଲୋକ ଯଦି ଭିଜିଟ୍ କରେ, କେବଳ ଚଏସେବଲ ନମ୍ବର ପାଇଁ ଭିଜିଟ୍ କରିବା ଦରକାର ଆଉ ପ୍ଲସ୍ ପ୍ରାଇସ୍ ପାଇଁ, ନୁହେଁ କି?
ଆଉ ଗାଡ଼ି ପାଇଁ ବି ରହୁଛି ନା।
ହଁ, ମୁଁ କହୁଛି ଗାଡ଼ି ପ୍ରାଇସ୍ ଆଉ ନମ୍ବର ପାଇଁ ତ କହିବାକୁ ଗଲେ ଏକଦମ ନମ୍ବର ୱାନ୍ ବର୍ତ୍ତମାନ କହିବାକୁ ଗଲେ। ଏବେ ବର୍ତ୍ତମାନ ପଳେଇ ଆସିବା, ଗୋଟେ ଭଲ ବଢ଼ିଆ କଲରରେ ଅଛି, ପ୍ରାଇଭେଟ ନମ୍ବର ଗାଡ଼ି, ଆମେ ରେନଲ୍ଟର କ୍ୱିଡ୍ 1.0 ମଡେଲ ଅଛି। ଓକେ, କେବେର ଗାଡ଼ି ରହିଛି ଏଇଟା?
ଏଟା ଅଛି ଆପଣ 2020ର ଅଛି ଗାଡ଼ି। ପ୍ରାଇସ୍ ଅଛି ଆପଣ 3 ଲକ୍ଷ 80।
3 ଲକ୍ଷ 80।
80 ୱିଥ୍ ନେଗୋସିଏବଲ।
ୱିଥ୍ ନେଗୋସିଏସନ ଗାଡ଼ି।
ଟପ୍ ମଡେଲ ଗାଡ଼ି ଆପଣ ଚାରିଟା ପାୱାର ୱିଣ୍ଡୋ ଆରମ୍ଭ କରି LCD music, back camera ସବୁ ଜିନିଷ ଆପଣଙ୍କର ରହୁଛି।
କିଲୋମିଟର ରନିଂ କ'ଣ ଅଛି?
କିଲୋମିଟର ଚାଲିଛି 42,000 ଭଳିଆ ଚାଲିଛି ଗାଡ଼ି ଆପଣଙ୍କର।
42,000।
42,000।
ଓକେ, ଡାଉନ ପେମେଣ୍ଟ କେତେ ରହିବ, ଲକ୍ଷେ?
ଡାଉନ ପେମେଣ୍ଟ ହଁ, ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
70ରୁ ଲକ୍ଷେ ଭିତରେ ହେଇଯିବ।
ପୁରୁଣା ଗାଡ଼ି ଆପଣ ଯେତେ ଡାଉନ ପେମେଣ୍ଟ ଅଧିକ, ଲୋନ୍ କମ କରି ଆପଣ ଇଣ୍ଟରେଷ୍ଟ ବି କମ ରହିଲା, ଇଣ୍ଟରେଷ୍ଟ ବି କମ ସୁଝା ହବ।
Rate of interest କମ। କାହିଁକିନା ନୂଆ ଗାଡ଼ି ଅପେକ୍ଷା ପୁରୁଣା ଗାଡ଼ିର ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ଥାଏ ପ୍ରାୟ।
ପୁରୁଣା ଲୋକ ଚିନ୍ତା ଆମେ ଯେତେ ମ୍ୟାକ୍ସିମମ୍ କମ ଦବୁ, କମ ଦେବାଟା ଭାବିବାଟା ବି ଭୁଲ ରହୁଛି। ଡାଉନ ଟିକେ ଅଧିକା ଦେବାଟା ଭଲ। ଯେତେ ଆମେ ଅଧିକା ଦେଇ ଲୋନ୍ କମ ହବ।
ଓକେ, ତ ଆମେ ନେକ୍ସଟ କ୍ୱିଡ୍ ପରେ ପଳେଇ ଆସିବା। ଆମ ପାଖରେ ଆସିଗଲା ସୁଇଫ୍ଟ ଆସିଗଲା, ଯୋଉଟା ପେଟ୍ରୋଲ ଭାରିଏଣ୍ଟରେ ପାଇବା, ଟପ୍ ଏଣ୍ଡ ମଡେଲ ଆପଣଙ୍କର ଅଛି। କ'ଣ କେବେର ଗାଡ଼ି ରହିଛି ଭାଇ?
ଏଇଟା ଅଛି ଆପଣ 2016ର ସୁଇଫ୍ଟ VXI glory model ରହୁଛି। ଗ୍ଲୋରି ମଡେଲ ଯୋଉଟା କି that ବି ଆପଣଙ୍କର ଡୁଆଲ ଟୋନ୍ ରହିବ, ଆଲୟ ରହିବ, ସ୍ପଏଲର ହେରିକା ସବୁ ଜିନିଷ ରହିବ ଇଏ। ଇଏ ଆପଣଙ୍କ ପ୍ରାଇସ୍ ଅଛି 4,30,000 ଟଙ୍କା।
4,30,000 ଟଙ୍କା ଗାଡ଼ି।
ୱିଥ୍ ନେଗୋସିଏବଲ।
ନେଗୋସିଏସନ। ଫାଷ୍ଟ ଓନର ଗାଡ଼ି?
ସେକେଣ୍ଡ ଓନର ଅଛି ଗାଡ଼ି।
ସେକେଣ୍ଡ ଓନର ଗାଡ଼ି, ଓକେ। ତ ଆଲୟ ହ୍ୱିଲ୍ ମଡେଲ ଆପଣ ଦେଖୁଛନ୍ତି। ନେକ୍ସଟ ଆମେ ପଳେଇ ଆସିବା, ଗ୍ରାଣ୍ଡ ଆଇଟେନ୍ ଦେଖିଦେବା ଗୋଟେ।
ନା, ଏଟା ଆମର ଏକ୍ସେଣ୍ଟ ଅଛି ଆଜ୍ଞା ଆପଣଙ୍କର।
ହୁଣ୍ଡାଇର ଏକ୍ସେଣ୍ଟ। ଏଟା ମୁଁ କନଫ୍ୟୁଜ ହେଇଯାଏ, କାହିଁକି କହିଲେ?
ଆଇଟେନ୍ ଏକ୍ସେଣ୍ଟ ଟିକେ
ଫେସ୍ଟା ସମାନ ଥାଏ, ଆଜି ପଛରେ ଡିକି ଥାଏ। ଆଉ ନହେଲେ ଡିକିଟା ମୁଁ ଦେଖିନଥିଲି ତ।
ଡିକି ଥାଏ,
ଏକ୍ସେଣ୍ଟ କେବେ ଅଛି କୁହନ୍ତୁ?
ଏଟା ଅଛି 2014ର ଏକ୍ସେଣ୍ଟ ଅଛି। ଏ ପ୍ରାଇସ୍ ଅଛି ଆପଣ 3,20,000 ଟଙ୍କା।
ତା ସହିତ ନମ୍ବର ମଧ୍ୟ ନେଇପାରିବେ, 4858।
58।
4858 ଗାଡ଼ି ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି ଆପଣଙ୍କର। ଡିଜେଲ ନା ପେଟ୍ରୋଲ?
ଡିଜେଲ, ଟପ୍ ମଡେଲ ଅଛି ଆପଣ। ପୁସ୍ ବଟନ୍ ଷ୍ଟାର୍ଟ ଆରମ୍ଭ କରି ବ୍ୟାକ୍ କ୍ୟାମେରା ରହିବ, ତାପରେ ଅଟୋ ଏସି ରହିବ, ଆଲୟ ରହିବ, ସବୁ ଜିନିଷ ବି ଆପଣଙ୍କର ରହିବ।
ଓକେ, ପ୍ରାଇସ୍?
ଅଟୋ ଫୋଲ୍ଡ ମିରର ସବୁ ଜିନିଷ ଆପଣଙ୍କର ରହିବ।
ପ୍ରାଇସ୍ କ'ଣ ରଖିବା?
3,20,000 ଟଙ୍କା with negotiable.
Top end model 3 ଲକ୍ଷ 20 ଆପଣଙ୍କର ରହିଲା, ତାପରେ ନେଗୋସିଏସନ।
ନେଗୋସିଏବଲ କରିକି ବି ଦବା।
ବଢିଆ ପ୍ରାଇସ୍ ରଖିଛନ୍ତି। ତାପରେ ନେକ୍ସଟ ଆସିଲା WR-V ସନରୁଫ। କେବେ ଅଛି ଗାଡ଼ି?
ଏଟା ଅଛି ଆପଣ 2017ର ଅଛି WR-V। First owner ଗାଡ଼ି ରହୁଛି। ଇଏ ଆପଣଙ୍କ ପ୍ରାଇସ୍ ଅଛି 6,80,000 ଟଙ୍କା ୱିଥ୍ ନେଗୋସିଏବଲ।
6 ଲକ୍ଷ 80 ଉପରେ ଆମେ ନେଗୋସିଏସନ କରିପାରିବା। ଓକେ, ତ WR-V ଆମେ ଦେଖିଲେ, ଟପ୍ ଏଣ୍ଡ ମଡେଲ ରହିଛି।
ଟପ୍ ମଡେଲ ଆପଣ ପୁସ୍ ବଟନ୍ ଷ୍ଟାର୍ଟ ଆରମ୍ଭ କରି ସନରୁଫ, ଆଲୟ, ବ୍ୟାକ୍ କ୍ୟାମେରା ସବୁ ଜିନିଷ ଆପଣଙ୍କର ରହିବ।
ଓକେ, WR-V ପଳେଇବା, ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ଡିଜାୟାର, ଆମେ ଦେଖିଦେବା, ଯୋଉଟା କି ଡିଜେଲ ଭାରିଏଣ୍ଟ ଅଛି।
ଏଟା ଅଛି ଆପଣ 2017 ଡିଜେଲ ଭେରିଏଣ୍ଟ ଅଛି। ଗାଡ଼ିର ପ୍ରାଇସ୍ ଅଛି ଆପଣ 4,60,000 ଟଙ୍କା।
4,60,000 ଟଙ୍କା। ମାଇଲେଜ ଏକଦମ 24 ମାଇଲେଜ, 24 ମାଇଲେଜ ଆପଣଙ୍କର ଆଖି ବୁଜିକି।
ଆଖି
ଓକେ, ଏଇଟା କ'ଣ ଟୁର୍ ମଡେଲ ଅଛି କି?
ନା, ଭିଡିଆଇ।
ଭିଡିଆଇ ମଡେଲ।
VDI model.
Okay, ତ ଗାଡ଼ି ଆପଣ ସୁଇଫ୍ଟ ଦେଖୁଛନ୍ତି, ଟାୟାର ଏକଦମ ଚାରିଟା ଟାୟାର ଆମର ନୂଆ କଣ୍ଡିସନରେ ଅଛି। ଗାଡ଼ି ଏକଦମ ଫିନ୍ ଫିନ୍ ଅଛି, ଗାଡ଼ି ୱାଶ ପଲିସ ହେଇକି ପୁରା ରେଡି ହେଇକି ଅଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ, ମେକାନିକ ନେଇକି ଆସନ୍ତୁ। ତା ସହିତ ଭିତରେ ସିଟ୍ କଭର ମଧ୍ୟ ଗୋଟେ ବଢ଼ିଆ ବେଜ୍ କଲର ସିଟ୍ କଭର ଆପଣ ପାଇବେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟ ଡୁଆଲ ଟୋନ୍ର ଗାଡ଼ି। ଦେଖନ୍ତୁ, ଇଏ ଅଛି ଆପଣ VXI model ରହିବ, ହ୍ୱାଇଟ୍ ଏବଂ ବ୍ଲୁ କଲର କମ୍ବିନେସନ। କ'ଣ?
ଇଏ ଆପଣଙ୍କର ଅଛି 2019ର ଅଛି, ସୁଇଫ୍ଟ VXI model ଅଛି। ଏ ପ୍ରାଇସ୍ ଅଛି ଆପଣ 4,60,000 ଟଙ୍କା।
4,60,000 ଟଙ୍କା। ଓକେ, ଡାଉନ ପେମେଣ୍ଟ କେତେ ରହିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ରହିବ। ଓକେ, ଇଏ ରହିଲା ଆପଣଙ୍କର ପେଟ୍ରୋଲ ଭେରିଏଣ୍ଟରେ।
ପେଟ୍ରୋଲ।
ମାଇଲେଜ କ'ଣ ଦେଖାଉଛି ଗାଡ଼ି?
ମାଇଲେଜ ଆପଣ 20 ପ୍ଲସ୍ ମାଇଲେଜ ରହିବ।
କିଲୋମିଟର କେତେ ଅଛି?
ଚାଲିଛି 42, 43 ଭଳିଆ ଚାଲିଛି ଗାଡ଼ି।
ଓକେ, ପେପର ଲାଇନ୍ ସବୁ ଅପଡେଟ୍?
ଗାଡ଼ି ଅପଡେଟ୍।
ନେକ୍ସଟ ଆମେ ପଳେଇ ଆସିବା ବ୍ରିଜା, ଆମେ ଦେଖିଥିବା। ଇଏ ହେଉଛି ଡିଜେଲ ଭେରିଏଣ୍ଟର। କେବେର ଗାଡ଼ି ରହିଛି କୁହନ୍ତୁ?
ଇଏ ଅଛି ଆପଣ 2017ର ବ୍ରିଜା ଭିଡିଆଇ ଅପସନାଲ ମଡେଲ ରହୁଛି, ଯୋଉଟା କି that ବି ଆପଣ ଆଲୟ ହେରିକା ସବୁ ଜିନିଷ ରହିଯିବ। ଏ ପ୍ରାଇସ୍ ଅଛି ଆପଣ 6,80,000 ଟଙ୍କା ୱିଥ୍ ନେଗୋସିଏବଲ।
ଇଏ ହେଉଛି 2017ର ଗାଡ଼ି?
17ର।
17 ଗାଡ଼ି, ଓକେ। ତ ଇଏ ଆମେ ଦେଖିଲେ ବ୍ରିଜା ଗ୍ରେ ମେଟାଲିକ୍ କଲର ଗାଡ଼ି। ନେକ୍ସଟ ଆମେ ପଳେଇ ଆସିବା ରେନଲ୍ଟର ସବୁଠୁ ଦବଦବା ରଖୁଥିବା ଗାଡ଼ି ଆଉ ଧୂଳି ଝାଡ଼ି ଦେଉଥିବା ଗାଡ଼ି ହେଉଛି ରେନଲ୍ଟର ଡଷ୍ଟର। ଗୋଟେ ବଢ଼ିଆ କଲରରେ ପାଉଛନ୍ତି ଆପଣ। ଆଉ ଏ ଗାଡ଼ି ହେଉଛି ଆପଣ ନମ୍ବର ହେଉଛି 0027 ଗାଡ଼ି ନମ୍ବର ଅଛି, 14 ରାଉରକେଲା RTO registration, RXZ model ରହିଛି। ଇୟର କେବେ ରହିଲା?
ଏଟା ଅଛି ଆପଣ 2019ର ଡଷ୍ଟର, 85 PS model ରହୁଛି। ଏ ପ୍ରାଇସ୍ ଅଛି ଆପଣଙ୍କର 5,60,000 ଟଙ୍କା ୱିଥ୍ ନେଗୋସିଏବଲ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି, 85 PS model ରହୁଛି ଆଉ ଆଲୟ ସବୁ ଜିନିଷ ରହିବ ଆପଣଙ୍କର, ବ୍ୟାକ୍ କ୍ୟାମେରା ସବୁ।
ଓକେ, ଆଲୟ ହ୍ୱିଲ୍ ମଡେଲ ଆପଣ ପାଇଯିବେ। ପ୍ରାଇସ୍ କେତେ ରଖିବା?
5,60,000।
5,60,000। ନେକ୍ସଟ ଆମେ ପଳେଇ ଆସିବା ହୁଣ୍ଡାଇର ଟୁକ୍ସନ୍। କେବେର ଅଛି ଗାଡ଼ି?
ଏଟା ଅଛି 2017 ଗାଡ଼ି ଅଛି। ଡକ୍ଟର ଡ୍ରିଭେନ୍ ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି ଆପଣଙ୍କର। ଏ ପ୍ରାଇସ୍ ଅଛି ଆପଣଙ୍କର 9,80,000 ଟଙ୍କା ୱିଥ୍ ନେଗୋସିଏବଲ୍।
କିଲୋମିଟର କେତେ ଅଛି ଏଟା?
କିଲୋମିଟର ଚାଲିଛି ଆପଣଙ୍କ 60,000 ଭଳିଆ ଚାଲିଛି ଗାଡ଼ି।
ଡୁଆଲ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇଯାଉଛନ୍ତି ୟା ଦେହରେ, ଆଲୟ ହ୍ୱିଲ୍ ପାଇଯାଉଛନ୍ତି, ବଡ଼ ବଡ଼ ଆଲୟ ହ୍ୱିଲ୍ ଆପଣଙ୍କର ରହିଯିବ। ଆପଣଙ୍କର କିଲେସ୍ ଏଣ୍ଟ୍ରି ରହିବ, ପାୱାର ମିରର ରହିଯିବ ଦୁଇଟାକ, ଚାରିଟାକ ପାୱାର ୱିଣ୍ଡୋ, ପଛପଟେ ରିୟର ଏସି ଭେଣ୍ଟ ପାଇବେ। ତାପରେ ସିଟ୍ରେ ଭେଣ୍ଟିଲେଟେଡ୍ ସିଟ୍ ଆପଣ ପାଇଯାଉଛନ୍ତି। ଆପଣଙ୍କର ଗ୍ଲାସରେ ମଧ୍ୟ ଆପଣଙ୍କର ଇଏ ଫିନିକ୍ସ ହେଇଯାଇଛି, କ'ଣ କହନ୍ତି?
Black.
Filling ହେଇଯାଇଛି, ଗୋଟେ ଗ୍ରୀନ୍ ଫିଲିଂ ହେଇଛି। ଡକ୍ଟର ଡ୍ରିଭେନ୍ ଗାଡ଼ି, ୟୁନିକ୍ ଗାଡ଼ି ରହିଲା। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ଅଛି ଆପଣ 9,80,000 ଟଙ୍କା ୱିଥ୍ ନେଗୋସିଏବଲ୍।
9,80,000 ଟଙ୍କାରେ ହୁଣ୍ଡାଇର ସାଣ୍ଟାଫେ, ଯୋଉଟାକି ଏ ଟୁକ୍ସନ୍।
Sorry,
ୟା ପୂର୍ବରୁ ସାଣ୍ଟାଫେ ଆପଣ ଦେଖିଥିଲେ ଦୁଇଟାକ। ସାଣ୍ଟାଫେ ବନ୍ଦ ହେଲା ପରେ ଟୁକ୍ସନ୍ ଆସିଛି। ଆପଣ ଚାହିଁଲେ ପୁରୁଣା ମଡେଲ ଚୁଜ୍ କରନ୍ତୁ, ଟପ୍ ଏଣ୍ଡ ମଡେଲ। ଯଦି କହିବେ ନୂଆ ମଡେଲ ବି ଆପଣ ଚୁଜ୍ କରିପାରିବେ। ନେକ୍ସଟ ଆମେ ଆସିଯିବା, ହୁଣ୍ଡାଇର ବ୍ରାଣ୍ଡ ଲାଗିଛି, ବର୍ତ୍ତମାନ ଆସିଗଲା ଲକ୍ଜରୀ ଉପରକୁ। ଆମେ ଟିକେ ପ୍ରିମିୟମ ଲକ୍ଜରୀ ଉପରକୁ ପଳେଇ ଆସିବା। ଟାୟାର ବଡ଼ ମିଳିବ, ଗାଡ଼ି ଲମ୍ବା ମିଳିବ, ସ୍ପେସିୟସ୍ ମିଳିବ। ତା ସହିତ ଆପଣ ଯେତେବେଳେ ଯିବେ, ଲୋକ ଚାରି ଖଣ୍ଡ ଆପଣଙ୍କୁ ଅନେଇବେ କି ଆକ୍ଚୁଆଲି ଗାଡ଼ିଟା କ'ଣ ଅଛି। ଏ ହେଉଛି ହୁଣ୍ଡାଇର ସୋନାଟା। କେବେର ଅଛି ଗାଡ଼ି?
ଇଏ ଅଛି ଆପଣ 2014ର ଗାଡ଼ି ଅଛି, ପେଟ୍ରୋଲର ଅଟୋମେଟିକରେ ଅଛି ଇଏ। ଇଏ ଆପଣଙ୍କ ପ୍ରାଇସ୍ ଅଛି 4,20,000 ଟଙ୍କା with negotiable. With choice number ବି ଆପଣଙ୍କର ରହୁଛି 3536।
3536 ଗାଡ଼ି ନମ୍ବର ଅଛି, ଜିରୋ ଟୁ।
ଆଉ ଆପଣ ଫିଚର୍ସରେ ଭରପୁର ଇଏ ଆପଣଙ୍କର ଭେଣ୍ଟିଲେଟର ସିଟ୍ ଆରମ୍ଭ କରି ସବୁ ଜିନିଷ ଆପଣଙ୍କର ଯାହା ଖୋଜି ଆପଣ ସବୁ ଜିନିଷ ପାଇବେ ଗାଡ଼ି।
ତାପରେ ଗାଡ଼ିର ଲେନ୍ଥ ଦେଖୁଥିବେ, କେତେ ଲେନ୍ଥ, ମାନେ ପାଖାପାଖି ଗୋଟେ ଏସୟୁଭି
ପ୍ରିମିୟମ ସେଗମେଣ୍ଟରେ ଗାଡ଼ି ଆପଣଙ୍କର। ଖାଲି ସନରୁଫ ଥାନ୍ତା, ଆଉ କିଛି ହେଇଥାନ୍ତା। ସନରୁଫଟା ନାହିଁ, ନହେଲେ ସବୁ କିଛି ଅଛି।
ସନରୁଫ ଥିଲେ ଆମର ବଡ଼ ଗାଡ଼ି ହିସାବରେ ବଢିଆ ଯାଏ।
ବହୁତ ବଢିଆ ହେଇଥାନ୍ତା।
ନାଇଁ କି? କିନ୍ତୁ ସନରୁଫ ଅପସନ ମଧ୍ୟ ଅଛି, ଆପଣ ଚାହିଁଲେ କରିପାରିବେ ଆରାମରେ, କିଛି ଅସୁବିଧା ନାହିଁ।
ଚାହିଁଲେ ବି କରିପାରିବେ, କିଛି
କିନ୍ତୁ ଗାଡ଼ି ଆମ ପାଖରେ ଅଛି ପିକେ ଅଟୋ ଡିଲ୍ରେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆଉ କିଛି ଗାଡ଼ି ରହିଗଲା। ବର୍ତ୍ତମାନ ଏବେ ଆସିଲା ସୁଇଫ୍ଟ ଆପଣ ଭିଏକ୍ସଆଇ। କେବେ ଅଛି ଗାଡ଼ି?
ଏଟା ଅଛି ଆପଣ 2019ର ଅଛି, ସୁଇଫ୍ଟ ଭିଏକ୍ସଆଇ ମଡେଲ ଅଛି। ଏ ପ୍ରାଇସ୍ ଅଛି ଆପଣ 4,85,000 ଟଙ୍କା।
4,85,000 ଟଙ୍କା। ଫାଷ୍ଟ ଇୟର ରହିଲା 2000 19ର ଗାଡ଼ି।
19।
ନେକ୍ସଟ ଆମେ ପଳେଇ ଆସିବା, ସୁଇଫ୍ଟ ଆଉ ଗୋଟେ ପଳେଇ ଆସିଲା।
ସୁଇଫ୍ଟ ନୁହେଁ, ବାଲେନୋ ଅଛି ଆପଣଙ୍କର।
ବାଲେନୋ ପଳେଇ ଆସିଲା, ଓକେ।
ଏଟା ଅଛି ଆପଣ 2018ର ବାଲେନୋ ଅଛି, ଅଟୋମେଟିକ ଭେରିଏଣ୍ଟରେ ରହୁଛି। ପ୍ରାଇସ୍ ଅଛି ଆପଣଙ୍କର 5,70,000 ଟଙ୍କା।
ନେକ୍ସା ପ୍ଲାଟଫର୍ମରେ ତିଆରି ବ୍ଲୁ କଲରର ବାଲେନୋ, ଯୋଉଟାକି ଆକ୍ଚୁଆଲି ଆଲୟ ହ୍ୱିଲ୍ ମଡେଲ, tyre ଚାରିଟାକ brand new condition, seat cover ମଧ୍ୟ ନୂଆ ପଡ଼ିଛି, କମ୍ପାନୀ ସିଟ୍ କଭର ପଡ଼ିକି ରହିଛି। ଗାଡ଼ି ଆପଣଙ୍କର A1 କଣ୍ଡିସନରେ ପାଇବେ, କିଲେସ୍ ଏଣ୍ଟ୍ରି ଆପଣ ପାଇଯାଉଛନ୍ତି। ମାଇଲେଜ କେତେ ଖଣ୍ଡ ଦେଖିବ ରଜତ ଭାଇ?
ମାଇଲେଜ 20 ଭଳିଆ ରହିବ।
20।
20 ପ୍ଲସ୍ ରହିବ ତାଠୁ।
କେତେ ଡାଉନ୍ ପେମେଣ୍ଟ ରହିବ ଗାଡ଼ିର?
ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ହେଇଯିବ।
ଆରାମ, ପେପର ସବୁ ଅପଡେଟ୍ ଅଛି।
ଗାଡ଼ି ଯାହା ବି ଦେଖୁଛନ୍ତି, ସବୁ ଜିନିଷର ପେପର ଅପଡେଟ୍ ଅଛି, କିଛି ଅସୁବିଧା ନାହିଁ।
ଏବେ ଆସିବା ହୋଣ୍ଡାର ଜାଜ୍। କେବେ ଅଛି ଗାଡ଼ି?
ଏଟା ଅଛି ଆପଣ 2015 ଜାଜ୍ ଅଛି, ପେଟ୍ରୋଲ ଭେରିଏଣ୍ଟ ରହୁଛି, ଫାଷ୍ଟ ଓନର ଗାଡ଼ି ରହୁଛି। ଏ ପ୍ରାଇସ୍ ଅଛି ଆପଣଙ୍କର 3,60,000 ଟଙ୍କା।
3,60,000 ଟଙ୍କା। 3,60,000 ଉପରେ ଆମେ ନେଗୋସିଏସନ କରିବା।
ୱିଥ୍ ନେଗୋସିଏବଲ।
ନେଗୋସିଏସନ କରିବା। ସିଲଭର ମେଟାଲିକ କଲର ଗାଡ଼ି, ହୋଣ୍ଡାର ଜାଜ୍। ମାଇଲେଜ କେତେ ଦେଖିବ ଗାଡ଼ି?
ମାଇଲେଜ ଆପଣ 20 ପ୍ଲସ୍ ମାଇଲେଜ ରହିବ ଆପଣଙ୍କର।
ଓକେ, ତ ଆମର ରାଉରକେଲା ଆରଟିଓ ରେଜିଷ୍ଟ୍ରେସନ ଅଛି ଗାଡ଼ି।
7। ହଁ।
ତାପରେ ଆମେ ପଳେଇ ଆସିବା ମାରୁତି ସୁଜୁକି। ଏଇଟା କ'ଣ ରହିଛି ଗାଡ଼ିଟା? କିଛି ଚିହ୍ନି ହଉଛି?
SS4।
SX4। ୟାକୁ ତ କ'ଣ ଚିହ୍ନି ହଉନି, ଟିକେ ଅଲଗା ପ୍ରକାର ଫେସିଲିଟି ଅଛି। କେବେର ଗାଡ଼ି ରହିଛି? ଡିଜେଲ?
2013ର ଅଛି। ଆମେ ଯୋଉଟା ଦେଖିଲେ ପୁରୁଣା ମଡେଲ ଥିଲା ନା, 13 ନ୍ୟୁ ମଡେଲ, ତା ନ୍ୟୁ ଫେସଲିଫ୍ଟ ସହ ରହିଯାଉଛି।
ଆଚ୍ଛା, ଓକେ, ଇଏ ଟିକେ ଆଗ୍ରେସିଭ ଲୁକ୍ ରେ ଅଛି।
ଏଟା ଆପଣ 2013ର ଅଛି SS4। ଏ ପ୍ରାଇସ୍ ଅଛି ଆପଣଙ୍କର 2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା। ସବୁ ଲମ୍ବା ଲମ୍ବା ଗାଡ଼ିକୁ 2.5 ଲକ୍ଷ, 3 ଲକ୍ଷ ଭିତରେ ପୁରା ରେଡି କରି ରଖିଛନ୍ତି ଆମର ରଜତ ଭାଇ। ସେ ପୁଣି ପିକେ ଅଟୋ ଡିଲ୍ସରେ ଭଳି ଭଳି ଗାଡ଼ି, ଭଳି ଭଳି କଲର, ଭଳି ଭଳି ମଡେଲ, ଭଳି ଭଳି ଭାରିଏଣ୍ଟକୁ ଦେଖିବାକୁ ମିଳୁଛି ବର୍ତ୍ତମାନ। ଆମେ ତାପରେ ପଳେଇ ଆସିବା SX4। ଆପଣ ଦେଖିଥିଲେ ଗୋଟେ ଗ୍ରେ ମେଟାଲିକ କଲର ଗାଡ଼ି, SX4 white ମଧ୍ୟ ଦେଖିଥିଲେ, ଡିଜେଲ ଭାରିଏଣ୍ଟରେ ମଧ୍ୟ ଦେଖିଥିଲେ। ଏବେ ପଳେଇ ଆସିବା, ଆମ ପାଖରେ ଆସିଲା ଗ୍ରାଣ୍ଡ i10। କେବେ ଅଛି ଗାଡ଼ି?
ଏଟା ଅଛି ଆପଣ 2017ର i10 model ରହୁଛି। ପ୍ରାଇମ୍ ମଡେଲ ରହୁଛି ଆପଣଙ୍କର। ଏ ପ୍ରାଇସ୍ ରହିଛି ଆପଣ 2,70,000 ଟଙ୍କା ୱିଥ୍ ନେଗୋସିଏବଲ।
2,70,000, ତାପରେ ନେଗୋସିଏସନ।
ନେଗୋସିଏବଲ, ଫାଷ୍ଟ ଓନର ବି ରହୁଛି।
2017ର।
17।
କିଲୋମିଟର କେତେ ଅଛି?
କିଲୋମିଟର ଚାଲିଛି 78 ଭଳିଆ ଚାଲିଛି ଗାଡ଼ି।
ସେଭେନ, ଜେନ୍ୟୁନ୍ ଗାଡ଼ି ଅଛି ପୁରା?
ଜେନ୍ୟୁନ୍ ଗାଡ଼ି ଅଛି।
ଓକେ, ନେକ୍ସଟ ଆମେ ପଳେଇ ଆସିବା। ଜେନ୍ୟୁନ୍ କହିଲେ ଖାଲି କ'ଣ ଏଇଟାକୁ ଜେନ୍ୟୁନ୍ କହିଲେ ହବ? ସବୁ ଗାଡ଼ି ଆଜ୍ଞା ଜେନ୍ୟୁନ୍ ଅଛି, କିଛି ସେମିତି ଭାବିବାର ନାହିଁ। ଗାଡ଼ି ଏ ଗାଡ଼ିର କଣ୍ଡିସନ କ'ଣ ଅଛି, ତା ଉପରେ ମୁଁ ପଚାରିଥିଲି। ଏବେ ପଳେଇ ଆସିବା ସିଲଭର ସିଆଜ୍।
ଇଏ ଆପଣଙ୍କର ଅଛି 2015 ସିଆଜ୍ ଜେଡିଆଇ ମଡେଲ ଅଛି। ଏ ପ୍ରାଇସ୍ ଅଛି ଆପଣଙ୍କର 4,20,000 ଟଙ୍କା।
ଜେଡିଆଇ ଆପଣଙ୍କର ଅଛି, top end model.
Top model, diesel top model. ସେଥିରେ ଆଲୟ ହେରିକା ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ସବୁ କିଛି ରହିବ। ୱିଥ୍ ବ୍ୟାକ୍ କ୍ୟାମେରା ରହୁଛି, ୱିଥ୍ ଚଏସେବଲ ନମ୍ବର ସବୁ ବି ଆପଣଙ୍କର ରହୁଛି।
ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ଲାଗିଛି।
ହଁ। ଅଲରେଡି କଣ ଅଛି, ନମ୍ବର ବି ଚଏସ୍ ନମ୍ବର ଆପଣଙ୍କର ରହିଯାଉଛି, ଦେଖି ଦିଅନ୍ତୁ।
859999 ଗାଡ଼ି ନମ୍ବର ଅଛି। ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ଡିଆରଏଲ୍ ଅଛି।
ସବୁ ଜିନିଷ ରହୁଛି ଆପଣଙ୍କର।
ଟାୟାର ସବୁ ଯାକ ନୂଆ ଅଛି। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ଅଛି 4,20,000 ଟଙ୍କା।
4,20,000। ଏବେ ଆସିଯିବା ବର୍ତ୍ତମାନ ଫାଷ୍ଟରୁ ଏସ୍କ୍ରସରେ ଷ୍ଟାର୍ଟ କଲେ, ବର୍ତ୍ତମାନ ଲାଷ୍ଟକୁ ଦୁଇ ଦୁଇ ଖଣ୍ଡ ଏସ୍କ୍ରସ୍ ଦେଖିବା। ତ ଗୋଟେ ଭୁବନେଶ୍ୱର ରେଜିଷ୍ଟ୍ରେସନ, ଗୋଟେ ଆମର ରାଉରକେଲା ରେଜିଷ୍ଟ୍ରେସନ। ଏଇଟା କେବେ ଅଛି କୁହନ୍ତୁ?
ଏଇଟା ଅଛି ଆପଣ 2017 ଏସ୍କ୍ରସ୍ ଅଛି। ଏ ପ୍ରାଇସ୍ ଅଛି ଆପଣ 6,30,000 ଟଙ୍କା।
ରାଉରକେଲା registration.
Rourkela registration.
Okay, alloy wheel model ଅଛି, ଟପ୍ ଏଣ୍ଡ ମଡେଲ ଅଛି।
ହଁ, ଟପ୍ ସ୍ମାର୍ଟ ହାଇବ୍ରିଡ ମଡେଲ ଆପଣଙ୍କର ରହିବ।
ତାମାନେ ମାଇଲେଜ ବି ବଢିଆ ରଖିଛି।
ମାଇଲେଜ 20 ପ୍ଲସ୍ ମାଇଲେଜ।
20 ପ୍ଲସ୍ ଆପଣ ମାଇଲେଜ ଦେଖିବ। ଆଲୟ ହ୍ୱିଲ୍ ମଡେଲ, ଚାରିଟାକ ଟାୟାର ଆପଣ ନୂଆ କଣ୍ଡିସନ ଟାୟାର, ଟଚ୍ ସ୍କ୍ରିନ୍ ପାଇଯାଉଛନ୍ତି, ପୁସ୍ ବଟନ୍ ଷ୍ଟାର୍ଟ ମଧ୍ୟ ପାଇଯିବେ, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇଯିବେ, ପଛପଟେ ଏସି ଭେଣ୍ଟ ମଧ୍ୟ ପାଇଯାଉଛନ୍ତି। ସବୁ ଫାସିଲିଟି ସହ ଗାଡ଼ି ଆପଣ ଡାଉନ୍ ପେମେଣ୍ଟ ଯଦି ଦେଖିବେ, ଲକ୍ଷେ 20, 30, 1.5 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ରହିଯିବ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ହୁଣ୍ଡାଇର ଏକ୍ସେଣ୍ଟ।
ଏକ୍ସେଣ୍ଟ।
କେବେ ରହିଛି ଗାଡ଼ି?
ଏଇଟା ଅଛି ଆପଣଙ୍କର 2019ର ଏକ୍ସେଣ୍ଟ ମଡେଲ ରହୁଛି। ଫାଷ୍ଟ ଓନର ଗାଡ଼ି ରହୁଛି। ପ୍ରାଇସ୍ ଅଛି ଆପଣଙ୍କର 4,20,000 ଟଙ୍କା ଅଛି। ଟପ୍ ମଡେଲ ରହୁଛି ଆପଣଙ୍କର, ଆଲୟ ଫାଲୟ ସବୁ ଜିନିଷ ରହିବ, ବ୍ୟାକ୍ କ୍ୟାମେରା ଆରମ୍ଭ କରି ସବୁ ଜିନିଷ ଆପଣଙ୍କର ରହୁଛି।
ତ ଗାଡ଼ି ପ୍ରାଇଭେଟ ନମ୍ବର ଅଛି, ଚାହିଁଲେ କମର୍ସିଆଲ ବି ହେଇଯିବ।
ହ୍ୱାଇଟ୍ କଲର ବି ପ୍ରାଇଭେଟ ନମ୍ବର। ଚାହିଁଲେ ବି ଆପଣ କମର୍ସିଆଲ ୟୁଜ୍ ବି କରିପାରିବେ, କିଛି ଅସୁବିଧା ନାହିଁ। କରିକି ବି ଚଲେଇ ପାରିବେ।
ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଗଲା ବର୍ତ୍ତମାନ ନିଶାନର ଟେରାନୋ, ଡଷ୍ଟର ଟେରାନୋ, ସେମ୍ ପ୍ଲାଟଫର୍ମ।
Same platform.
Model ଏକା, ଖାଲି କମ୍ପାନୀ ଅଲଗା। ଏ କେବେ ରହିଛି ଗାଡ଼ି?
ଏଟା ଅଛି ଆପଣ 2014ର ଅଛି ଟେରାନୋ।
ନମ୍ବର ମଧ୍ୟ 5111।
5111।
ବଢିଆ ନମ୍ବର ଅଛି, ଅନୁଗୁଳ ଏଇ 09 ରେଜିଷ୍ଟ୍ରେସନ ଅଛି। ଓକେ, ତ ଇଏ ଆପଣଙ୍କର କେବେର ଗାଡ଼ି ରହିଲା?
ଏଟା 2014ର ଅଛି, ପ୍ରାଇସ୍ ଅଛି ଆପଣ 2,90,000 ଟଙ୍କା।
2,90,000, ଅଣ୍ଡର 3 ଲାଖ ବଜେଟ୍।
ଅଣ୍ଡର 3 ଲାଖ ମଧ୍ୟରେ ବି ନେଇପାରିବେ।
ପେଟ୍ରୋଲ ନା ଡିଜେଲ ଅଛି?
Diesel variant.
ତାମାନେ ମାଇଲେଜ ଭଲ।
ମାଇଲେଜ ଭଲ ରହିବ।
ଓକେ, ତ ଗାଡ଼ି ଆପଣ ନିଶାନର ଟେରାନୋ ଦେଖୁଛନ୍ତି, ସିଟ୍ କଭର ଦେଖିଦିଅନ୍ତୁ, ଡୁଆଲ ସିଟ୍ କଭର ଟୋନ୍ର ଅଛି, ବ୍ଲାକ୍ ଆଉ ବେଜ୍ କଲର ସିଟ୍ ପାଉଛନ୍ତି। ତା ସହିତ ଆପଣ music system, steering mounting control ପାଇଯିବେ ମଧ୍ୟ। ତାପରେ ଆପଣଙ୍କର କ୍ରୋମ୍ ଫିନିଶ ପାଇଯାଉଛନ୍ତି, ବ୍ୟାକଲାଇଟ୍ ଫ୍ୟାକଲାଇଟ୍, ହ୍ୟାଣ୍ଡେଲ ବାରରେ ସବୁ ଯାକ ପାଇଯାଉଛନ୍ତି। ଏବେ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ମହିନ୍ଦ୍ରାର ବୋଲେରୋ 7 ସିଟର ପାୱାର ପ୍ଲସ୍ ଗାଡ଼ି ରହିଛି। ଇୟର ଯଦି ଦେଖିବା, 2018ର ଗାଡ଼ି, ଆପଣ ଏମହକ୍ ଇଞ୍ଜିନ୍ ପାଇଯାଉଛନ୍ତି। ଟାୟାର ଦେଖିଥାନ୍ତୁ, ବଢ଼ିଆ କଣ୍ଡିସନର ଟାୟାର ଆପଣଙ୍କର, ସିଲଭର ମେଟାଲିକ୍ ବଢ଼ିଆ କଲରରେ ମଧ୍ୟ ରହିବ। ଗାଡ଼ି କ'ଣ କେବେ ଅଛି?
ଏଟା ଅଛି ଆପଣ 2018ର ବୋଲେରୋ 7 ସିଟର ରହୁଛି, ପାୱାର ପ୍ଲସ୍ ମଡେଲ, SLE model ରହୁଛି ଇଏ। ଆପଣ ପାୱାର ଷ୍ଟିୟରିଂ ହେରିକା ସବୁ ଜିନିଷ ରହିବ। ଆପଣ ପ୍ରାଇସ୍ ଅଛି ଆପଣଙ୍କର 5,50,000 ଟଙ୍କା।
ପଟିଆ ଆରଟିଓ ରେଜିଷ୍ଟ୍ରେସନ।
ପଟିଆ ଆରଟିଓ ସହିତ।
ଓକେ, 5,50,000, 50 ମାନେ ଆପଣ 1.5 ଲକ୍ଷ ଡାଉନ୍ ପେମେଣ୍ଟ।
ହଁ, ଆରାମ ଲକ୍ଷେ ଟଙ୍କା ବି ଦିଅନ୍ତୁ, ଆରାମସେ ହେଇଯିବ।
ଲକ୍ଷେ ଟଙ୍କାରେ ହେଇଯିବ। ଚାହିଁଲେ କମର୍ସିଆଲ ମଧ୍ୟ କନଭର୍ସନ କରିପାରିବେ। ଗାଡ଼ି ବଢ଼ିଆ କଣ୍ଡିସନ ଅଛି। କ'ଣ କାମ ଫାମ ଅଛି ଗାଡ଼ିରେ?
କିଛି କାମ ନାହିଁ।
କାହିଁକିନା ବୋଲେରୋ ଗାଡ଼ି ନା, ତେଣୁକରି ଆମେ ପଚାରିଦେଲେ କ'ଣ ଲୋକ ବୋଲେରୋ ଖୋଜୁଛନ୍ତି ମାର୍କେଟରେ।
ବୋଲେରୋ ଆପଣ ଶୁଣନ୍ତୁ, ନର୍ମାଲ ଇଞ୍ଜିନ କିଛି ଖରାପ ରୁହେ।
ସିଏ ତ ହବାର ନାହିଁ।
ଏତିକି ତ ମେନ୍ ରହିଲା, ପୁରୁଣା ଗାଡ଼ି କିଣିବା ଇଞ୍ଜିନଟା ଆଜ୍ଞା ମେନ୍ ଜିନିଷ, ଆଉ କିଛି ନାହିଁ ଆଜ୍ଞା।
ଓକେ, ତ ଭାଇମାନେ, ଆମେ ଥିଲୁ ଆଜି ସୁପର ଷ୍ଟକ୍ ପଏଣ୍ଟ ସମ୍ ହସ୍ପିଟାଲରେ। ଯେମିତିକି ଆପଣ ମୋ ପଛପଟେ ଗାଡ଼ି ଦେଖୁଛନ୍ତି, ଯେମିତି ଷ୍ଟାଡିୟମରୁ ଲୁକ୍ ଦେଖାଯାଏ, ବାରବାଟୀ ଷ୍ଟାଡିୟମରେ ଯେମିତି ଆମେ କ୍ରିକେଟ ଦେଖୁନୁ, ସେମିତି ଆପଣମାନେ ଗାଡ଼ି ବର୍ତ୍ତମାନ ଦେଖିପାରୁଛନ୍ତି। କାହିଁକିନା ସମ୍ ହସ୍ପିଟାଲର ସବୁଠୁ ବଡ଼ ଷ୍ଟକ୍ ପଏଣ୍ଟ ଅଛି ପିକେ auto deals.
PK Auto
ବହୁତ ପୁରୁଣା, ଭୁବନେଶ୍ୱର ମାର୍କେଟରେ ସବୁଠୁ ପୁରୁଣା ଗାଡ଼ି ସୋରୁମ୍, ଯୋଉଟାକି ଆକ୍ଚୁଆଲି ବର୍ତ୍ତମାନ ପିକେ ଅଟୋ ଡିଲ୍ସରେ ଗାଡ଼ି ପାଖାପାଖି ଆପଣ 60ରୁ 65 ଖଣ୍ଡ ଗାଡ଼ି ଦେଖିଲେ। ଆଉ ସବୁଠୁ ବଡ଼ ଜିନିଷ ଥିଲା କି ସେଡାନ୍ କ୍ଲାସ୍ର ଗାଡ଼ି, ଏସ୍ୟୁଭି କ୍ଲାସ୍ର ଗାଡ଼ି ମାତ୍ର 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ବଜେଟରେ ଭରା ଗାଡ଼ି ଅଛି ଆପଣଙ୍କ ପାଖରେ। ଆଉ ସବୁଠୁ ବଡ଼ କଥା, ଯଦି ଆପଣ କଲର୍ ଅପସନ୍ ଦେଖିବେ, ତାହେଲେ ହ୍ୱାଇଟ୍ କଲର୍ ଗାଡ଼ି ଆପଣଙ୍କୁ ବେଶୀ ଦେଖିବାକୁ ମିଳିବ ପିକେ ଅଟୋ ଡିଲ୍ସରେ। ଗାଡ଼ି ଆମେ କେତେ ଟଙ୍କାରୁ ଷ୍ଟାର୍ଟ କଲେ ଆଜି ଭାଇ?
2 ଲକ୍ଷ ଟଙ୍କା ଷ୍ଟାର୍ଟିଂ କରି ଆପଣ 17 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
2 ଲକ୍ଷରୁ 17 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମେ ଦେଖିଲେ। ଯୋଉ ଗାଡ଼ି ଚାହିଁବେ ସେଇ ଗାଡ଼ି ମିଳିବ ଆପଣଙ୍କୁ। ଲକ୍ସରୀ ଗାଡ଼ି ଦେଖିଦିଅନ୍ତୁ, ପ୍ରିମିୟମ ଗାଡ଼ି ଦେଖିଦିଅନ୍ତୁ, 7 ସିଟର ଦେଖିଦିଅନ୍ତୁ, ତାପରେ ଆପଣଙ୍କର 500 ମଡେଲ ଦେଖିଦିଅନ୍ତୁ, ଇନୋଭା କ୍ରିଷ୍ଟା ଦେଖିଦିଅନ୍ତୁ। କ୍ୟାବିନ୍ ସିଟ୍ ଖୋଜୁଛନ୍ତି ନା ଆପଣ ବଡ଼ ସିଟ୍ ଖୋଜୁଛନ୍ତି ନା ଆପଣ କୋଉ ଭଳିଆ ସିଟ୍ ଖୋଜୁଛନ୍ତି, ଯାହା ଚାହୁଁଛନ୍ତି ସେୟା ମିଳିବ।
ସବୁ ସବୁ କିଛି।
ଡିଜେଲ ମିଳିବ, ପେଟ୍ରୋଲ ମିଳିବ, ସ୍ମାର୍ଟ ହାଇବ୍ରିଡ୍ ମିଳିବ। ଖାଲି ଇଲେକ୍ଟ୍ରିକ୍ ନାହିଁ, ନହେଲେ ବାକି ସବୁ ଜିନିଷ ଆପଣ ଦେଖିବାକୁ ପାଇବେ।
ସବୁ ଜିନିଷ
ବାକି ରହିଲା, ଏବେ ବର୍ତ୍ତମାନ ଆମେ ଟିକେ ମେଜର ପାର୍ଟରେ କଥା ହେଇଯିବା, କାହିଁକିନା ଗାଡ଼ି ତ ଅଛି ଆମ ପାଖରେ, କିନ୍ତୁ ଆପଣଙ୍କ ପାଖରେ ଡକୁମେଣ୍ଟ କ'ଣ ଦରକାର ସେଇଟା ମୁଁ କହିଦେଉଛି। ଫାଇନାନ୍ସ ବିଷୟରେ କହିଦିଅନ୍ତୁ।
ଫାଇନାନ୍ସ ପାଇଁ ଆମର ଦରକାର ଫାର୍ଷ୍ଟ ଜିନିଷ ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଘର electric bill with passport size photo ଦରକାର, ଚେକ୍ ଦରକାର ଆଉ ଆଧାର ପ୍ୟାନ୍ ଲିଙ୍କ ଥିବା ଦରକାର ଆପଣଙ୍କର ମୋବାଇଲ ନମ୍ବରଟା।
ସେଇଟା ମେଜର ମେନ୍ ଜିନିଷ।
ସେଟା ମେନ୍ ଜିନିଷଟା। ସେ ଜିନିଷ ଆମେ ବହୁତ କେସ୍ ରହିଯାଉଛି ଆପଣଙ୍କର।
ଓକେ, ତ ଓନରସିପ ଟ୍ରାନ୍ସଫର ବେଳେ ବି ବେଳେ ବେଳେ ଆଧାର ପ୍ୟାନ୍ ଲିଙ୍କ ନଥିଲେ ଓଟିପି ଫୋଟିପି ଆସେନି।
ଆଧାର ପ୍ୟାନ୍ ଲିଙ୍କ ସହିତ ଯୋଉଟା ଲୋନ୍ ବେଳେ ଏଇଟା ଆମର କମ୍ପଲସରି ଦରକାର।
ଏଟା କିନ୍ତୁ ବ୍ୟାଙ୍କିଂ ପାଇଁ ଦରକାର।
ଆଧାର ପ୍ୟାନ୍ ଲିଙ୍କଟା 100% ଆପଣଙ୍କର ଦରକାର।
ଓକେ, ତ ଇଏ ରହିଲା ଆପଣଙ୍କର ଫାଇନାନ୍ସ ସ୍କିମ୍। ବର୍ତ୍ତମାନ ଆମେ କଥା ହେଇଯିବା, ଆପଣଙ୍କ ନାଁରେ ଗାଡ଼ି କେତେ ଦିନ ଭିତରେ ହେଇପାରିବ? କେତେ ଦିନ ଭିତରେ ହେଇପାରିବ ଭାଇ?
ମ୍ୟାକ୍ସିମମ୍ ଏବେ ଯାହା ଆରଟିଓ ଚାଲିଛି, 7 ଡେଜ୍ ମ୍ୟାକ୍ସିମମ୍ ଲାଗୁଛି। ଯଦି ଅଦର ଆରଟିଓ ରହୁଛି, ଟିକେ ଟାଇମ୍ ଲାଗୁଛି, କିନ୍ତୁ ହେଇଯିବ, କିଛି ଅସୁବିଧା ନାହିଁ।
ଭୁବନେଶ୍ୱର, କଟକ ଆରଟିଓ?
2ରୁ 3 ଡେଜ୍ ଲାଗୁଛି। ଅଦର ଆରଟିଓ ରହିଲେ 7 ଡେଜ୍ ଟାଇମ୍।
7 ଡେଜ୍ ଲାଗୁଛି। ଓକେ, ତ ବାକି ରହିଲା ଆପଣଙ୍କର finance, all Odisha finance.
All Odisha finance.
Okay, ଆଜି ବର୍ତ୍ତମାନ ଯଦି ଆମେ କରିବାକୁ ଚାହିଁବା, ଭୁବନେଶ୍ୱର କଟକର ଫାଇଲ୍ ଆଜି ଲଗଇନ୍ ହେଉଛି, କେତେ ଦିନ ଭିତରେ ହବ?
ମ୍ୟାକ୍ସିମମ୍ ଚାହିଁଲେ କାଲି ସନ୍ଧ୍ୟା ସୁଦ୍ଧା ହେଇପାରିବ।
ହେଇପାରିବ।
ମ୍ୟାକ୍ସିମମ୍ 2 ଡେଜ୍ ଭିତରେ ହେଇଯିବ।
ଯଦି ଦୂର ରେଡିୟସ୍ ଧର 100 କିଲୋମିଟର ଉପରେ ଅଛି ଗାଡ଼ି?
4 days.
4 days.
3 4 days.
4 days ପାଖାପାଖି। ଓକେ, ତ ବର୍ତ୍ତମାନ ରହିଲା ଗାଡ଼ିର ଯାହା ଯାହା ଦରକାର ଥିଲା, finance regarding, ownership regarding, insurance କ'ଣ କରୁଛନ୍ତି ଆପଣ?
ଇନ୍ସୁରାନ୍ସ ଧର ଯୋଉ ଗାଡ଼ି ସରିଯାଇଛି, ଲୋନ୍ ହଉଛି, ଫାର୍ଷ୍ଟ ପାର୍ଟି ଆମେ ପ୍ରୋଭାଇଡ କରୁଛୁ। ନର୍ମାଲ ଯୋଉଟା ଧର କ୍ୟାସ୍ ଫ୍ୟାସ୍ରେ ଗଲା, ଥାର୍ଡ ପାର୍ଟି ଆମେ ପ୍ରୋଭାଇଡ କରୁଛୁ।
ଥାର୍ଡ ପାର୍ଟି ପ୍ରୋଭାଇଡ କରିଅଛି, ସେଟା ଅନ୍ ଟେବୁଲ ନେଗୋସିଏସନ ଉପରେ।
ରେଟ୍ ଉପରେ ରହିଲା। ଯଦି ରେଟ୍ ସବୁଆଡେ ଯଦି କଷ୍ଟମର କାଟିଦେବେ, ତ ଇନ୍ସୁରାନ୍ସ ଆମେ କୋଉଠି କରିକି ଦେବୁ?
ସେଇଟା ବି ଠିକ କଥା।
ସେଇଟା ବି ଜିନିଷ ରହୁଛି। ସେ ଜିନିଷ ଡିଲ୍ ଉପରେ ଡିପେଣ୍ଡ କରୁଛି। ଫାର୍ଷ୍ଟ ପାର୍ଟି କି ଥାର୍ଡ ପାର୍ଟି ଡିଲ୍ ଉପରେ।
ତ ଚାହିଁପାରିବେ ବେଷ୍ଟ ପ୍ରାଇସରେ ଆମେ ବର୍ତ୍ତମାନ ଦବା ବୋଲି। ଓକେ, ତା ଆଉ ବାକି ରହିଲା ଅଫର ହିସାବରେ କ'ଣ ରହୁଛି?
ଅଫର ତ ଆଜ୍ଞା ରେଟ୍ ଉପରେ ରହିଲା ସବୁବେଳେ, ପ୍ରାଇସ୍ ପ୍ଲସ୍ ପେପର ସବୁ ଜିନିଷ କରିକି ଦିଆ ହଉଛି ଆଉ ସେମିତି କିଛି ଇଏ ନାହିଁ।
ତ ବାକି ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ହଉଛି ଏଇଟା ଆମର ସମ୍ ହସ୍ପିଟାଲ ପୁରୁଣା ରୋଡ ଆସିଲେ ପଡିବ। ଯଦି ଆପଣ ଉପର ପଟେ ରୋଡ ଆସିଲେ, ରାଉଣ୍ଡ ରୋଡ ତଳକୁ ଆସି ଡାହାଣ ପଟେ ଆସିଲେ ଆପଣ ପାଇଯିବେ। ସ୍କ୍ରିନରେ ନମ୍ବର ଆସିଲେ କଣ୍ଟାକ୍ଟ କଲେ ଆପଣ ପାଇଯିବେ। ଗୁଗଲ ମ୍ୟାପରେ ମାରିଦେବେ ପିକେ ଅଟୋ, ଆପଣ ଇଜିଲି ପହଞ୍ଚାଇ ପାରିବେ।
ଏଇ ଯୋଉ ନମ୍ବର ଫ୍ଲାସ୍ ହେଉଛି, ଏ ନମ୍ବର କ୍ୟାଟଲଗ ମଧ୍ୟ ମିଳିଯିବ।
କ୍ୟାଟଲଗ ବି ମିଳିଯିବ।
ଓକେ, ଲୋକେସନ ଜାଣିଗଲେ, କ୍ୟାଟଲଗ ଯଦି ଦରକାର କ୍ୟାଟଲଗ ବି ଆପଣଙ୍କୁ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ଗାଡ଼ିର ଜେନ୍ୟୁନିଟି ଚେକ୍ କରିବା ପାଇଁ, ତାହେଲେ ସାଙ୍ଗରେ ଆପଣ ମେକାନିକ୍ ମଧ୍ୟ ନେଇକି ଆସିପାରିବେ। କିନ୍ତୁ ଆସିବେ ନିଶ୍ଚିତ ଭାବରେ, କାହିଁକିନା ଖାଲି ଫଟୋ ଭିଡ଼ିଓ ଦେଖିଦେଲେ ତ ଗାଡ଼ି ଆପଣଙ୍କ ଘରେ ପହଞ୍ଚିବନି। ଗାଡ଼ି ଦେଖନ୍ତୁ, ଆସନ୍ତୁ, ଚଲାନ୍ତୁ। ଯଦି ମନକୁ ଠିକ୍ ଲାଗିଲା ତାହେଲେ ବୁକିଂ କରି ତୁରନ୍ତ ଫାଇନାନ୍ସ ଲଗ୍ଇନ୍ କରନ୍ତୁ ଆଉ ପିକେ ଅଟୋ ସୁନ୍ଦର ଗାଡ଼ି ଖଣ୍ଡେ ଆପଣଙ୍କ ଘରକୁ ନେଇକି ଯାଆନ୍ତୁ। ରଜତ ଭାଇଙ୍କ ସହିତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।